ଜୟ ଜଗନ୍ନାଥ। Hello everyone. ଆଜି ଆମେ ମ୍ୟାଥ୍ ସିରିଜ୍ର ଆଉ ଗୋଟେ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ଆରିଥମେଟିକ୍ର ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ର ହାଇ ରେଲେଭେନ୍ସ ଟପିକ୍। ସେଇଟା ହେଉଛି ପରସେଣ୍ଟେଜ୍। ଓକେ, ପରସେଣ୍ଟେଜ୍ ଆଉ ରେସିଓ, ଏଇ ଦୁଇଟା ଆରିଥମେଟିକ୍ର ଏମିତି ଦୁଇଟା ଟପିକ୍ ଯାହାକୁ ଶିଖିବା ନିହାତି ଜରୁରୀ। ଏଇ ଦୁଇଟା ଚାପ୍ଟର ଯଦି ଆପଣଙ୍କର କ୍ଲିଅର୍ ଥିବ, ଆପଣ ଅଦର ଚାପ୍ଟରର କ୍ୱେଶ୍ଚନ୍ସ ଗୁଡ଼ାକୁ ଇଜିଲି ଆପଣ କରିପାରିବେ। ଠିକ୍ ଅଛି। ଏଇ ଚାପ୍ଟରରେ ମୁଁ ଅଲ୍ the concept ଯେଉଁଟାକି ପରସେଣ୍ଟେଜ୍ ରିଲେଟେଡ଼୍ ପଚରାଯାଏ ଏକ୍ଜାମ୍ରେ ଫ୍ରିକ୍ୱେଣ୍ଟଲି, ଆଉ କିଛି MCQs ନେଇଛି, ଆମେ ତାକୁ ସଲ୍ଭ କରିବା। ସଲ୍ଭ କଲା ପରେ now you are eligible to solve all the questions that are asked in previous year questions. ବୁଝିପାରିଲେ? ପ୍ରିଭିୟସ୍ ଇୟର୍ ପେପରରେ ଯାହା ଯାହା ପଚରାଯାଇଛି, ଆପଣ ଇଜିଲି ତାକୁ ସଲ୍ଭ କରିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଓକେ, ପ୍ରଥମେ ପରସେଣ୍ଟେଜର ମିନିଂ କ'ଣ ଆମେ ବୁଝିବା। ଓକେ, ଯଦି ଆପଣ ଦେଖିବେ ପରସେଣ୍ଟେଜରେ ଏଜ୍କୁ ଛାଡ଼ି ଦିଅନ୍ତୁ, ପରସେଣ୍ଟକୁ ଯଦି ମୁଁ ଏଠୁ ଭାଙ୍ଗିବି, ପରସେଣ୍ଟ, ସେଣ୍ଟ ମାନେ ହେଉଛି 100, ମାନେ 100ରେ କେତେ, 100ରେ କେତେ। ଓକେ, ଫର୍ ଏକ୍ଜାମ୍ପଲ୍ ଯଦି ମାନିକି ଚାଲନ୍ତୁ ମୁଁ ଲେଖିଲି 10 by 100। 10 by 100 ମାନେ ହେଉଛି 100ରେ କେତେ, 100ରେ 100। ତାମାନେ ଏହାର ମତଲବ ହେବ 10%। ପରସେଣ୍ଟର ସାଇନ୍ ଏମିତି ଦିଆଯାଏ। ଓକେ, ମାନିକି ଚାଲନ୍ତୁ ଆପଣ 100 ମାର୍କର ଏକ୍ଜାମ୍ ହେଲା, ଆପଣ ସେଥିରୁ 35 ସ୍କୋର କଲେ। ଓକେ, ତାହେଲେ ପରସେଣ୍ଟେଜରେ ଏଇଟା କେତେ ହେବ? ଡାଇରେକ୍ଟଲି ହେବ 35%। ମାନେ 100ରୁ ଯେତେ, ସେଇଟା ହେଇଯିବ ଆପଣଙ୍କର ପରସେଣ୍ଟେଜ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଭଲସେ ବୁଝିବା ପାଇଁ। ମାନିକି ଚାଲନ୍ତୁ ଆପଣ ଗୋଟେ ୟୁନିଟ୍ ଟେଷ୍ଟରେ ଆପିୟର କଲେ। ୟୁନିଟ୍ ଟେଷ୍ଟ ଥିଲା 50 ମାର୍କ୍ସର। ଓକେ, 50ରୁ ଆପଣ ସ୍କୋର କଲେ 30 ମାର୍କ୍ସ। ଓକେ, ତ ଏଇଟା ଆର କେତେ ପରସେଣ୍ଟେଜ ହେବ? ତ ଆକୁ ଯଦି ଆମେ ଏମିତି ବୁଝିବା, ଦେଖନ୍ତୁ, 50ରୁ ସେ ରଖିଛି କେତେ? 30 ମାର୍କ। ହେଲେ ପରସେଣ୍ଟ ମାନେ ଆମେ ବୁଝିଲେ କି ଆମକୁ କେତେ ମାର୍କ ଦରକାର? ଆମକୁ ଦରକାର ହେଉଛି 100 ମାର୍କ। ଓକେ, 100ରୁ ସେ କେତେ ରଖିବ? ଯଦି 50ରୁ ସେ 30 ରଖିଛି, ତାହେଲେ 100ରୁ କେତେ ରଖିବ? ତା ପାଇଁ ଆମେ କ'ଣ କରିବା? ତଳେ 2 ମଲ୍ଟିପ୍ଲାଏ କରିବା, ଉପରେ 2 ମଲ୍ଟିପ୍ଲାଏ କରିବା। 50 ଇଣ୍ଟୁ 2 କେତେ? 100 ହେଇଯିବ। 30 ଇଣ୍ଟୁ 2 କେତେ ହେଇଯିବ? 60 ହେଇଯିବ। ତାମାନେ ଯଦି ସେ 50ରୁ 30 ମାର୍କ ସିକ୍ୟୋର କରୁଛି, ତାହେଲେ 100ରୁ କେତେ ମାର୍କ ସିକ୍ୟୋର କରିବ? 60 ମାର୍କସ୍। ତାହେଲେ ପରସେଣ୍ଟେଜ ୱାଇଜ୍ ଆମେ କେତେ ଲେଖିପାରିବା? 60%। 100ରୁ ଯେତିକି ରଖିବ, ସେତିକି ପରସେଣ୍ଟେଜ ହେଇଯିବ। ବୁଝା ପଡ଼ିଲା? I Hope ଏଇଟା ବୁଝା ପଡ଼ିଥିବ। ଓକେ, ନହେଲେ ଆପଣ ଏମିତି କରିପାରିବେ କି 50ରୁ ସେ 30 ମାର୍କ ରଖିଛି, ତାହେଲେ 100ରୁ କେତେ ମାର୍କ ରଖିବ, ଇଣ୍ଟୁ 100 ସିଧା କରିଦେବେ। 50ରେ 100କୁ କାଟିଲେ ହେଇଯିବ 2, 30 ଇଣ୍ଟୁ 2 ହେଇଯିବ 60%। ବୁଝା ପଡ଼ୁଛି? ଏମିତି ବି ଆପଣ କରିପାରିବେ। ଓକେ, କେମିତି ଆମେ ଫ୍ରାକ୍ସନ୍କୁ ପରସେଣ୍ଟେଜ କରିବା, ପରସେଣ୍ଟେଜକୁ ଫ୍ରାକ୍ସନ୍ କରିବା, ଏଇଟା ମୁଁ କହିବି ବର୍ତ୍ତମାନ। ଓକେ, ଏଇଟା ବୁଝା ପଡ଼ିଲା। ସିମିଲାରଲି ଆର ଯଦି ଟିକେ ଉଲ୍ଟା ମୁଁ ବୁଝେଇବି ଆପଣଙ୍କୁ, ମାନିକି ଚାଲନ୍ତୁ ଜଣେ ଆପଣଙ୍କୁ କହିଛି କି ତାର ଅଛି ଏକ୍ଜାମରେ ମାର୍କ ହେଉଛି 75%। 75 ପରସେଣ୍ଟେଜ ମାନେ ହେଉଛି 75 ବାଇ 100। ମାନେ ଯଦି ଫୁଲ୍ ମାର୍କ ହେଉଛି ଆପଣଙ୍କର, ଟୋଟାଲ୍ ମାର୍କ ହେଉଛି 100, ସେଥିରୁ ସେ ସିକ୍ୟୋର୍ଡ କେତେ କରିଛି? ସେଥିରୁ ସେ ସିକ୍ୟୋର୍ଡ କରିଛି 75 ମାର୍କସ୍। ଓକେ, ଯଦି ତାର ଫୁଲ୍ ମାର୍କସ୍ ହେଇଥାନ୍ତା ତାହେଲେ 500, ତାହେଲେ ସେ କେତେ ସିକ୍ୟୋର୍ଡ କରିଥାନ୍ତା? ଇଜି। ଆପଣ 75 ପରସେଣ୍ଟେଜ ମାନେ ହେଉଛି 75 ବାଇ 100। ତାହେଲେ 500 ଯଦି ଟୋଟାଲ୍ ମାର୍କସ୍ ଥାନ୍ତା 500, ତାହେଲେ କେତେ ସ୍କୋର କରିଥାନ୍ତା? 75 by 100 into 500। 100 ଏଇଠି 500କୁ କାଟିବେ 5, 75 ଇଣ୍ଟୁ 5 କେତେ ହେଇଯିବ? ଏଟା ହେଇଯିବ 350, 25, 375 marks ସେ ସ୍କୋର କରିବ ଆଉଟ୍ ଅଫ୍ 500। ବୁଝିପାରୁଛନ୍ତି? ମାନେ ମୋର କହିବା କଥା ହେଉଛି, 100ରୁ 75 ମାର୍କସ୍ ରଖିବା ଯାହା, 500ରୁ 375 ମାର୍କସ୍ ରଖିବା ସେୟା, କାରଣ ଆର ମାନେ ବି ହେଉଛି 75%। I Hope ଇଏ ବେସିକ୍ କନସେପ୍ଟଟା ଆପଣଙ୍କୁ ବୁଝା ପଡ଼ିଥିବ। ଓକେ, ତାପରେ ଆମେ ନେକ୍ସଟ ଯିବା ହେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ପରସେଣ୍ଟେଜ ଟୁ ଫ୍ରାକ୍ସନ୍ ଆଉ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ। ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଆଚ୍ଛା, ପ୍ରଥମେ ମୁଁ ଆପଣଙ୍କୁ କହୁଛି ପରସେଣ୍ଟ ଟୁ ଫ୍ରାକ୍ସନ୍ ଆପଣ କେମିତି କରିବେ। ଯଦି ପରସେଣ୍ଟରେ ଦେଇଥିବ, ଆପଣ ଫ୍ରାକ୍ସନ୍ କେମିତି କରିବେ? ସିମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି ଆପଣଙ୍କୁ। ମାନିକି ଚାଲନ୍ତୁ ଆପଣଙ୍କୁ ଦେଇଛି 25%, କହିଛି କି ୟାକୁ ଫ୍ରାକ୍ସନ୍ରେ କନଭର୍ଟ କର। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ପରସେଣ୍ଟେଜରେ ଦେଇଥିବ ଆଉ ଆପଣଙ୍କୁ ଫ୍ରାକ୍ସନ୍ରେ କନଭର୍ଟ କରିବାର ଅଛି, ଆପଣ କ'ଣ କରିବେ? ସିମ୍ପଲ୍, ଡିଭାଇଡେଡ଼ ବାଇ 100 କରିବେ। କେତେ କରିବେ? ଡିଭାଇଡେଡ଼ ବାଇ 100, ମାନେ ଏଇ ପରସେଣ୍ଟେଜ ସାଇନ୍ଟା ହଟିଯିବ ଆଉ ଡିଭାଇଡେଡ଼ ବାଇ 100 ହେଇଯିବ, ମାନେ 25 ବାଇ 100। ତାପରେ ଆକୁ ସିମ୍ପ୍ଲିଫାଏ କରିବେ, 25 1 ଯା, 25 4 ଯା, ତ ଆନ୍ସର୍ କେତେ ହେଇଯିବ? 1/4। ବୁଝା ପଡ଼ିଲା? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ମାନିକି ଚାଲନ୍ତୁ ଦେଇଛି 20%। 20% ମାନେ ହେଉଛି 20 ଡିଭାଇଡେଡ଼ ବାଇ 100। ଓକେ, 20ରେ କାଟିଲେ 1, 20ରେ କାଟିଲେ 5, ତ ଆନ୍ସର୍ ହେଇଯିବ 1/5। କ୍ଲିଅର୍? ସିମିଲାରଲି ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ମାନିକି ଚାଲନ୍ତୁ ଆପଣଙ୍କୁ ଦେଇଛି 65%। 65% ମାନେ ହେଉଛି 65 ଡିଭାଇଡେଡ଼ ବାଇ 100। 5ରେ କାଟିଲେ ହେବ 13, 5ରେ କାଟିଲେ ହେବ 20। ତାହେଲେ ଏଇଟା ହେଇଯିବ କେତେ? 13/20। ଓକେ, ତ ଯଦି ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କରିବାକୁ ଦେଇଥିବ, ତ ଆପଣ କ'ଣ କରିବେ? ଡିଭାଇଡେଡ଼ ବାଇ 100 କରିବେ। ବୁଝା ପଡ଼ୁଛି? କ୍ଲିଅର? ଆଚ୍ଛା, ଆଉ ଗୋଟେ ମୁଁ ଏଇଟା ଗୋଟେ ଡେସିମାଲ ନେଇକି ଆପଣଙ୍କୁ କରିଦେଉଛି। ଯେମିତି ମାନିକି ଚାଲନ୍ତୁ ଦେଇଛି 7.5%। ଏଇଟା କେମିତି କରିବେ? ଆଚ୍ଛା, 7.5% ମାନେ ଆଗ ମୁଁ ରଖିଲି 7.5। ପରସେଣ୍ଟେଜ ହଟାଇବା ପାଇଁ କ'ଣ କରିବି? ଡିଭାଇଡେଡ଼ ବାଇ 100 କଲି। ଏଇଟାକୁ ଟିକେ ସଲ୍ଭ କରନ୍ତୁ। 7.5 ମାନେ ହେଉଛି 75 by 10. Yes or no? Yes. Then divided by 100 ମାନେ ଇଣ୍ଟୁ 1 ବାଇ 100। ଓକେ, ତାହେଲେ ଏଇଟାକୁ ଯଦି ଟିକେ ସଲ୍ଭ କରିବା, ଗୋଟେ ସେକେଣ୍ଡ। ଓକେ, ଏଇଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଏଇଟା କେତେ ହେଇଯିବ? ଉପରେ ରହିଲା 75, ତଳେ ହେଇଗଲା 10 ଇଣ୍ଟୁ 100, ଏଇଟା ହେଇଯିବ 1000। ତାକୁ ଯଦି ଡେସିମାଲ କରିବି, 0.075 ଏତିକି ଆସିବ। ଓକେ, ଆଉ ଯଦି ଫ୍ରାକ୍ସନ୍ ଆପଣ ରଖିବାକୁ ଚାହିଁବେ, 75 ବାଇ 1000। ନହେଲେ ଆକୁ ଯଦି ଆପଣ ସିମ୍ପ୍ଲିଫାଏ କରିବାକୁ ଚାହିଁବେ ବି କରିପାରିବେ। ସିମ୍ପ୍ଲିଫାଏ କଲେ 25 3 ଯା, 25 40 ଯା, ତ 3/40 ହେଇଯିବ ଆପଣଙ୍କର ଆନ୍ସର୍ ଯଦି ସିମ୍ପ୍ଲିଫାଏ କରିବେ। ଓକେ, ନହେଲେ ଯଦି ଆପଣ ଡେସିମାଲ ରଖିବାକୁ ଚାହିଁବେ, 0.075 ଆପଣଙ୍କର ହେଇଯିବ। ବୁଝା ପଡ଼ିଲା ଏଇଟା? I Hope କି ଏଇଟା ବୁଝା ପଡ଼ିଥିବ। ସିମିଲାରଲି ଯଦି ଆପଣଙ୍କୁ ଫ୍ରାକ୍ସନ୍ ଦେଇଥିବ ଆଉ କହିବ କି ପରସେଣ୍ଟେଜ କରିବାକୁ, ତାହେଲେ ଆମେ କ'ଣ କରିବା? ଆମକୁ ଦେଇଥିବ ଫ୍ରାକ୍ସନ୍ ଆଉ କହିଥିବ ପରସେଣ୍ଟେଜ। ସିମ୍ପଲ୍, ଆର ଓଲଟା ପ୍ରୋସେସ୍ ଆପଣ କରିବେ। ଯେତେବେଳେ ପରସେଣ୍ଟେଜ ଦେଉଥିଲା, ଫ୍ରାକ୍ସନ୍ କରିବା ପାଇଁ ଆପଣ କ'ଣ କରୁଥିଲେ? ଡିଭାଇଡେଡ଼ ବାଇ 100 କରୁଥିଲେ। ତ ଫ୍ରାକ୍ସନ୍ ଯଦି ଦେଇଛି, ଆପଣଙ୍କୁ ପରସେଣ୍ଟେଜ କରିବାର ଅଛି, ଆପଣ ଇଣ୍ଟୁ 100 କରିବେ। ଯାହା ବି ଫ୍ରାକ୍ସନ୍ ଥିବ, ସେଥିରେ ଇଣ୍ଟୁ 100 କରିବେ। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିକି ବତାଉଛି। ସପୋଜ ଆପଣଙ୍କୁ ଦେଇଛି 1/4, ପଚାରିଛି ଏଇଟା କେତେ ପରସେଣ୍ଟେଜ ହେବ କୁହ। ସିମ୍ପଲ୍, ଆପଣ କ'ଣ କରିବେ? ଇଣ୍ଟୁ 100 କରିଦେବେ। 4ରେ 100କୁ କାଟିଲେ ହେବ କେତେ? 25। ତାହେଲେ ଏଇଟା ହେଇଯିବ କେତେ? 25%। ସିମିଲାରଲି ଆଉ ଗୋଟେ କ୍ୱେଶ୍ଚିନ୍ ମାନିକି ଚାଲ ଦେଇଛି 3/5, ଆକୁ ପରସେଣ୍ଟେଜରେ କର, ଇଣ୍ଟୁ 100 କରିଦେବେ। 5ରେ କାଟିଲେ 100କୁ ହେଇଯିବ 20, 20 ଇଣ୍ଟୁ 3 ହେଇଯିବ 60%। ବୁଝା ପଡ଼ୁଛି? ସିମିଲାରଲି ସପୋଜ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, 3/10 ଦେଇଛି ମାନିକି ଚାଲନ୍ତୁ, କେତେ ହେବ? ଇଣ୍ଟୁ 100 କରିବେ। 10କୁ 100 କାଟିଲେ 10, ଏଇଟା ହେଇଯିବ ଆପଣଙ୍କର 30%। ଓକେ, ବୁଝା ପଡ଼ିଲା? କ୍ଲିଅର? ବେଳେବେଳେ ଆପଣଙ୍କୁ କ'ଣ କରିଥିବ, ଫ୍ରାକ୍ସନ୍ ନ ଦେଇକି ଆପଣଙ୍କୁ ଡେସିମାଲ ଦେଇଦେଇଥିବ ଗୋଟେ। ମୁଁ ସେଇ ଟାଇପ୍ର ଗୋଟେ କରେଇ ଦେଉଛି। ସପୋଜ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି 0.75, ପଚାରିଛି ଏଇଟା କେତେ ପରସେଣ୍ଟେଜ ହେବ କୁହ। ଇଜି, ଆପଣ ଏ ଯେଉଁ ଡେସିମାଲ ଦେଇଛି, ଆକୁ ପ୍ରଥମେ ଆପଣ ଫ୍ରାକ୍ସନ୍ କରିଦିଅନ୍ତୁ। ଫ୍ରାକ୍ସନ୍ କଲେ କେତେ ହେବ? 75 ବାଇ 100 ହେବ। କାହିଁ 100 ହେବ? କାରଣ ଡେସିମାଲ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ତାହେଲେ ତଳେ ଡିନୋମିନେଟରରେ ଏକରେ ଦୁଇଟା ଜିରୋ ରହିବ। ବୁଝା ପଡ଼ୁଛି? ତ ଏଇଟା ଫ୍ରାକ୍ସନ୍ ହେଇଗଲା। ଫ୍ରାକ୍ସନ୍ ହେଲା ପରେ ଆକୁ ଯଦି ଆମେ ପରସେଣ୍ଟେଜ କରିବା, ପରସେଣ୍ଟେଜ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଇଣ୍ଟୁ 100। ତାହେଲେ ତଳେ 100, ଉପରେ 100 କ୍ୟାନସଲ୍ ଆଉଟ୍ ହେଇଗଲେ ରହିଲା କେତେ? 75 ପରସେଣ୍ଟେଜ। I Hope କି ପରସେଣ୍ଟେଜ ଟୁ ଫ୍ରାକ୍ସନ୍ ଆଉ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ଆପଣ ବୁଝିପାରିଲେ। ଓକେ, ତାପରେ କିଛିଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, କାହିଁକି ମନେ ରଖିବାକୁ ପଡ଼ିବ? କାରଣ ଏକ୍ଜାମରେ ବେଳେବେଳେ କ'ଣ କରେ, କିଛିଟା ଜିନିଷ ରିପିଟେଡ଼ଲି ଆପଣଙ୍କୁ ପଚାରେ। ଯଦି ଆପଣ ସେ ଯେଉଁ ପରସେଣ୍ଟେଜ ଆଉ ଫ୍ରାକ୍ସନ୍କୁ ଡାଇରେକ୍ଟଲି ମନେ ରଖିଥିବେ, ଆପଣଙ୍କର ଟାଇମ୍ ସେଭ୍ ହେବ। ଆପଣ ଜାଣିଛନ୍ତି କି କମ୍ପିଟେଟିଭ୍ ଏକ୍ଜାମରେ କ୍ୱେଶ୍ଚିନ୍ ସଲ୍ଭ ତ କରିବେ, ଆକ୍ୟୁରେସି ପ୍ଲସ୍ ସ୍ପିଡ଼ ଦୁଇଟା ଦରକାର। ବୁଝାପଡ଼ୁଛି? ତେଣୁ କିଛିଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ'ଣ ମୁଁ ସେଇଟା ନୋଟ୍ ଡାଉନ୍ କରୁଛି, ଆପଣ ଏଇଟା ମନେ ରଖିବେ। ପ୍ରଥମ କଥା, ଯଦି ଦେଇଥିବ 1/1, 1/1 ମାନେ କ'ଣ? 1/1 ମାନେ ହେଉଛି କମ୍ପ୍ଲିଟ୍ ବା ପୁରା। ତ ଏଇଟା କାହା ସାଙ୍ଗରେ ସମାନ ହେବ? ଏଇଟା 100% ସାଙ୍ଗରେ ସମାନ ହେବ। ମନେ ରଖିବେ, ୱାନ୍ ମାନେ ହେଉଛି 100%। କ୍ଲିଅର? ସିମିଲାରଲି ଯଦି ଦେଇଥିବ 1/2, ଏଇଟା କାହା ପରସେଣ୍ଟ? ଦେଖନ୍ତୁ, ଆପଣ ସବୁକୁ ଇଣ୍ଟୁ 100 କରିଦେଲେ ପରସେଣ୍ଟ ବାହାରିଯିବ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି।
ଏଇଟା ହେଇଯିବ କେତେ? 50%। କିନ୍ତୁ ମୁଁ ଏଠି ଡାଇରେକ୍ଟଲି ଲେଖୁଛି, ଯଦି ଆପଣଙ୍କୁ 1/2 ଦେଇଥିବ, ଏଇଟା କାହା ସାଙ୍ଗରେ ସମାନ? ଏଇଟା 50% ସାଙ୍ଗରେ ସମାନ। ଆପଣ ମନେ ରଖିବେ, ଯେଉଁଠି 1/2 ଥିବ ମାନେ 50%। ନହେଲେ ଯଦି 50% ଥିବ, ମୁଁ ପଚାରିବି କେତେ ହେବ ଫ୍ରାକ୍ସନ୍ରେ, ଆପଣ ଡାଇରେକ୍ଟଲି କହିବେ ହେବ 1/2। ବୁଝା ପଡ଼ୁଛି? Clear or not? Yes. ତାପରେ ଆମେ ଯିବା 3 ନମ୍ବର। ସପୋଜ ଅଛି 1/3। 1/3 ମାନେ ହେଉଛି 33 whole 1/3%, or ଆକୁ ଆପଣ ଏମିତି ବି କହିପାରିବେ 33.33%। ଓକେ, ଟିକେ ତଳକୁ କରିଦେବା। ଓକେ, ନମ୍ବର 4 ହେଉଛି ଯଦି ଥିବ 1/4। 1/4 ମାନେ ହେଉଛି 25%। ଡାଇରେକ୍ଟଲି ଆପଣ ମନେ ରଖିବେ। ଯଦି 1/5 ଥିବ, 1/5 ହେଉଛି 20%। ଏଇଟା କେମିତି ହେଉଛି ଆପଣ ଜାଣିଛନ୍ତି। ଫ୍ରାକ୍ସନ୍ରେ ଯଦି 100କୁ ଇଣ୍ଟୁ କରିଦେବେ, ଆପଣଙ୍କୁ ମିଳିଯିବ। ଓକେ, ତାପରେ ପଚରା ହୁଏ 1/6। 1/6 ମାନେ ହେଉଛି 16 whole 2/3%, or ଆପଣ ଏମିତି ଲେଖିପାରିବେ 16.66 percentage। Okay, ଯଦି ଅଛି 1/7, ତାମାନେ ହେଉଛି 14 whole 2/7 percentage, or ଆପଣ ଏମିତି ଲେଖିପାରିବେ 14.28 percentage। Okay, clear? ଆଉ କିଛିଟା ମୁଁ ଏପଟ ସାଇଡ଼୍ରେ ନୋଟ୍ କରୁଛି। ଓକେ, କେତେ? 7 ଗଲା ନାଇଁ କି? 8। 1/8 ଯଦି ଥିବ, ତାହେଲେ ଏଇଟା କାହା ସାଙ୍ଗରେ ସମାନ ହେବ? ଏଇଟା ହେଇଯିବ 12 whole 1/2 percentage or 12.5 percentage। Okay, ଯଦି ଥିବ 1/9, 1/9ଟା କାହା ସାଙ୍ଗରେ ସମାନ ହେବ? 11 whole 1/9 percentage, or ଆପଣ ଏମିତି ଲେଖିପାରିବେ 11.11 percentage। Okay, ସେମିତି ଯଦି ଥିବ 1/10, 1/10 ହେଇଯିବ ଆପଣଙ୍କର 10%। ଯଦି 1/11 ଥିବ, 1/11 ଥିଲେ 9 whole 1/11 percentage। Okay, or ଆପଣ ଲେଖିପାରିବେ 9.09 percentage। Okay, 1/12, 1/12 ତାର ଉଲ୍ଟା ହେଇଯିବ। କାହାର ଉଲ୍ଟା ହେଇଯିବ? ଯେମିତି 1/8ର ଉଲ୍ଟାଟା ହେଇଯିବ, ଏଇଟା ହେଇଯିବ ଆପଣଙ୍କର 8 whole 1/3 percentage। Okay, ବୁଝା ପଡ଼ିଲା? ଏଇଠି ଆଉ କିଛିଟା ଜିନିଷ ଆପଣ ଶିଖିକି ଚାଲନ୍ତୁ, ସାଙ୍ଗରେ ସାଙ୍ଗରେ ଶିଖିକି ଚାଲନ୍ତୁ। କ'ଣ ଶିଖିବେ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଯେମିତି ମାନିକି ଚାଲନ୍ତୁ, ଆପଣଙ୍କୁ ପଚରାଗଲା 1/3ର ଭ୍ୟାଲୁ ପଚରାଗଲା, ଆପଣ କହିଲେ 33.33%। ବୁଝିପାରୁଛନ୍ତି? 1/3। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆହେବ, ଯଦି 1/3 ଆପଣଙ୍କର ହେଉଛି 33.33 ପରସେଣ୍ଟେଜ, ଆପଣଙ୍କୁ ଡାଇରେକ୍ଟଲି ପଚାରିଦେବ କି 2/3 କେତେ ହେବ, ତାହେଲେ କୁହ। ତାହେଲେ ଯଦି 2/3 ମାନେ ଆର ଡବଲ୍ ହେବ। ବୁଝିପାରୁଛନ୍ତି କି ନାହିଁ? ତାହେଲେ ଏଠି ପରସେଣ୍ଟେଜରେ ଆର ବି ଡବଲ୍ ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 66.66%। Clear? Similarly ଯଦି ଆପଣଙ୍କୁ 1/4ର ଭ୍ୟାଲୁ ଦେଇଛି 25%, ତାହେଲେ 2/4ର ଭ୍ୟାଲୁ କେତେ ହେବ? 50%। 3/4ର ଭ୍ୟାଲୁ କେତେ ହେବ? 75%। 4/4ର ଭ୍ୟାଲୁ କେତେ ହେବ? 4/4 ଯେ କେତେ? 1, ତାମାନେ 100%। ଏଇ ଜିନିଷଟା ଆପଣ ସାଙ୍ଗରେ ସାଙ୍ଗରେ ଶିଖିକି ଚାଲନ୍ତୁ। ବୁଝିପାରୁଛନ୍ତି? ଓକେ, ସିମିଲାରଲି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ପଢ଼ିଲେ କି 1/8ର ଭ୍ୟାଲୁ ହେଉଛି 12.5%। ଓକେ, ଯଦି ଆପଣଙ୍କୁ ପଚରା ହେବ 2/8ର ଭ୍ୟାଲୁ କେତେ ହେବ କୁହନ୍ତୁ। 2/8 ଯେ କେତେ? 2/8କୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ତାହେଲେ 2ରେ କାଟିଲେ 1 ହେବ, 2ରେ କାଟିଲେ 4 ହେବ, ମାନେ 1/4। 1/4 ମାନେ ଆର ଡବଲ୍, ତାମାନେ ଏଇଟା କେତେ ହେଇଥିବ? 25% ହେଇଥିବ। ବୁଝା ପଡ଼ୁଛି? ଯଦି ପଚରା ହେଇଥିବ କି 3/8ର ଭ୍ୟାଲୁ କେତେ, ତାହେଲେ 1/8ର ଯଦି 12.5, ଆର କେତେ ଟାଇମ୍ସ ହେଲା? 3 ଟାଇମ୍ସ ହେଲା। ତାହେଲେ ଆର ବି 3 ଟାଇମ୍ସ ହେଇଥିବ। ବୁଝା ପଡ଼ୁଛି ନା ନାହିଁ? ତାହେଲେ ଏଇଟା ହେଇଯାଇଥିବ କେତେ? 37.5%। ଓକେ, ସିମିଲାରଲି ଯଦି 4/8 ପଚାରିଦେଲା, 4/8 ମାନେ କ'ଣ? 4ରେ କାଟିଲେ 1, 4ରେ କାଟିଲେ 2, 1/2 ମାନେ 50%। ବୁଝା ପଡ଼ୁଛି? ଯଦି ପଚାରିଦେବ ତାହେଲେ 5/8ର ଭ୍ୟାଲୁ କେତେ? 5/8ର ଭ୍ୟାଲୁ ହେଇଯିବ 62.5%। ଏଇଟା ମନେ ରଖିବେ। ଓକେ, କାହିଁକି କେମିତି ହେଲା ନା 1/8ର 5 ଟାଇମ୍ସ ହେଇଗଲା। ତ ଏଇ ଯେଉଁ ଅଛି ଆପଣଙ୍କର ପରସେଣ୍ଟେଜ, ତାର ବି ମୁଁ 5 ଟାଇମ୍ସ କରିଦେଲି। I Hope କି ଏଇ ଜିନିଷଟା ଆପଣଙ୍କୁ କ୍ଲିଅର ହେଇଥିବ କ'ଣ ମୁଁ କହିବାକୁ ଚାହୁଁଛି। ଓକେ, ତେଣୁ ଏଇ ଜିନିଷଟା ଆପଣ କାହିଁକି ଶିଖିବେ? ଏଇ ଜିନିଷଟା ଆପଣ ଏଇଥିପାଇଁ ଶିଖିବେ କି ଆପଣଙ୍କୁ ଇଜି ହେବ କରିବା।
ଓକେ, ଏଇଠି ଆଉ ଗୋଟେ ଛୋଟ ରିଲେସନ୍ ମୁଁ କହିଦେଉଛି, ଏଇ ଜିନିଷଟି ମନେ ରଖିଥାନ୍ତୁ। ଆପଣ ଜାଣିଛନ୍ତି 1/7 ହେଉଛି କେତେ ଆପଣଙ୍କର? 14.28 percentage। Okay, ଆପଣ ଦେଖନ୍ତୁ, ଏଠି 14 ଅଛି, 28 ଅଛି, ଆର ଡବଲ୍, ବୁଝିପାରୁଛନ୍ତି? ଯଦି 2/7 ଆମକୁ ପଚାରିବ, ତାହେଲେ ମୁଁ ଏଇଟା କରିବି 28.56, ମାନେ 28ଟା ଏଇଠିକି ପଳେଇ ଆସିଲା, ତାର ଡବଲ୍ ହେଇଗଲା 28.56। ବୁଝା ପଡ଼ୁଛି? ବୁଝିପାରୁଛନ୍ତି ନା ନାହିଁ? ଓକେ, ସେମିତି ଯଦି 3/7 ପଚାରିବ, ତାହେଲେ କ'ଣ କରିବି? 56 ପଏଣ୍ଟ ଏଠି 112 କରିବା କଥା, ଏଠି 112ରୁ ଏଠି ୱାନ୍ଟାକୁ ନେଇକି ଏଠି ପ୍ଲସ୍ କରିଦେବେ, ତ ଏଇଟା ହେଇଯିବ କେତେ? 57.12 percentage। I Hope କି ଏଇଟା ବୁଝା ପଡ଼ିଥିବ। ଓକେ, ଏଇ ଜିନିଷଟା ବୁଝା ପଡ଼ିଥିବ, ମାନେ ଏଇଟା ଗୋଟେ ଜଷ୍ଟ ସର୍ଟ ଟ୍ରିକ୍ ମନେ ରଖିବା ପାଇଁ। ଓକେ, କ୍ଲିଅର? ଏଇଟା ହେଇଗଲା ଆମର ଏଇଟା ବେସିକଟା। ତ ଆମେ ଟିକେ ଟାଇପ୍ ୱାଇଜ୍ ବର୍ତ୍ତମାନ ଡିସ୍କସନ୍ କରିବା। ଓକେ, ଗୋଟେ ଗୋଟେ ଟାଇପ୍ର ଡିସ୍କସନ୍ କରିବା, ତାପରେ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଇଛି, if you have find y percentage of a number, y percentage of a number x, ମାନେ x ର y percentage ଆମକୁ କାଢ଼ିବାକୁ ଦେଇଛି। ଦେଖନ୍ତୁ, ମୋତେ ଟିକେ ଟାଇପ୍ କରିବାକୁ ଏଇଟା ପ୍ରୋବ୍ଲେମ୍ ହେଲା, ତ ଏଇଟା ମୁଁ ଏଇଟା ଲେଖିଦେଉଛି ଭଲରେ। ଏଇଟା ଆକ୍ଚୁଆଲି ମୁଁ ଲେଖିବାକୁ ଚାହିଁଛି କି y percentage of x ମାନେ ହେଉଛି, ଓକେ, ଆପଣ ଏମିତି କରିପାରିବେ, y percentage ମାନେ କ'ଣ? Y by 100, of ମାନେ ଇଣ୍ଟୁ x କରିବେ। ବୁଝା ପଡ଼ିଲା? ଏଇଟା ଆପଣ ମନେ ରଖିବେ। ଓକେ, ଏଇଟା ଆପଣ କୋଶ୍ଚିନ୍ କଲେ ନିଜେ ବୁଝିଯିବେ ଅଟୋମେଟିକ୍ କ'ଣ ମୁଁ କହିବାକୁ ଚାହୁଁଛି। ଯେମିତିକି ଫାଷ୍ଟ କୋଶ୍ଚିନ୍ ଆପଣ ଦେଖନ୍ତୁ, ଦେଇଛି 16.66 percentage of 432। ଏଟାକୁ ଯଦି ଆମକୁ ସଲ୍ଭ କରିବାକୁ ଦେବ, ଆଚ୍ଛା, ଉପରେ ଗୋଟେ ଏକ୍ଜାମ୍ପଲ୍ ରହିଗଲା, ଠିକ୍ ଅଛି, ମୁଁ ଏଇଟା ଆଗ ଫାଷ୍ଟ କରୁଛି। 30 ପରସେଣ୍ଟେଜ ଅଫ୍ 600 ଦେଇଛି। 30 ପରସେଣ୍ଟେଜ ମାନେ କ'ଣ? 30 by 100, yes or no? ଯଦି ଫ୍ରାକ୍ସନ୍ ଆମେ କରିବା, ଅଫ୍ ମାନେ ହେଉଛି ମଲ୍ଟିପ୍ଲିକେସନ୍ 600। ତାପରେ ଆପଣ ସଲ୍ଭ କରନ୍ତୁ। 100କୁ 600 କାଟିଲେ ହେବ 6, 30 ଗୁଣନ 6 କେତେ ହେଇଯିବ? 180। ବୁଝା ପଡ଼ୁଛି? ସିମିଲାରଲି ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ ସଲ୍ଭ କରିବା। ଫାଷ୍ଟ କ୍ୱେଶ୍ଚନ୍ ଦେଇଛି 16 ପଏଣ୍ଟ, ଦେଖନ୍ତୁ ଏଇଠି କେମିତି ଆମେ ହେଲ୍ପ କରିବା ଯେଉଁ ଜିନିଷଟା ଶିଖିଲେ। 16.66 percentage of 432 ଦେଇଛି। ମୁଁ ଆପଣଙ୍କୁ ଟିକେ ଆଗରୁ ଶିଖେଇଲି, ଯଦି 16.66 ପରସେଣ୍ଟେଜ ଦେଇଥିବ, ତାର ଭ୍ୟାଲୁ ଫ୍ରାକ୍ସନରେ ହେଉଛି 1/6। ଅଫ୍ ମାନେ ହେଲା ଇଣ୍ଟୁ, ଏଟା ରହିଲା 432। ଛଅରେ ଆପଣ କାଟନ୍ତୁ, ସିକ୍ସ ସେଭେନ୍ ଯା ହେଇଯିବ 42। ଓକେ, ତାପରେ ସିକ୍ସ ଟୁ ଯା ହେଇଯିବ 12। ତ ଏଇଟା ଆନ୍ସର ହେଇଯିବ 72। ବୁଝା ପଡ଼ିଲା? ସିମିଲାରଲି ଏଇଠି ଦେଇଛି ଦେଖନ୍ତୁ 37.5। 37.5 ଯେ କେତେ? ଟିକେ ଆଗରୁ ଶିଖେଇଥିଲି। କ'ଣ ଶିଖେଇଲି ଆପଣଙ୍କୁ ଟିକେ ଆଗରୁ? ଏଇଠି ଶିଖେଇ ନଥିଲି କି 1/8ର ଭ୍ୟାଲୁ ହେଉଛି 12.5 ଆଉ 3/8ର ଭ୍ୟାଲୁ ହେଉଛି 37.5? ଟିକେ ଆଗରୁ ଶିଖେଇଥିଲି। ଏଇଟାକୁ ଆପଣ ୟୁଜ୍ କରିବେ। ତାହେଲେ 37.5 କହିଲେ କ'ଣ? 3/8, ବୁଝା ପଡ଼ୁଛି, ଇଣ୍ଟୁ 1280। କ୍ଲିଅର? ତ ଏଇଟ୍ରେ ଆପଣ ଏଇଠି କାଟନ୍ତୁ ସିଧା, 8 1 ଯା 8, 8 6 ଯା 48, 60, 160 ଇଣ୍ଟୁ 30, 16 ତିରି ହେଇଯିବ କେତେ? 48, 480 ହେଇଯିବ ଆନ୍ସର। ବୁଝା ପଡ଼ୁଛି? କ୍ଲିଅର? I Hope କି ଏ ଦୁଇଟା ବୁଝା ପଡ଼ିଲା, ମାନେ କ'ଣ ମୁଁ କରୁଛି। ଜେନେରାଲି ଯେଉଁ ପରସେଣ୍ଟେଜ ଦେଇଛି, ତାକୁ କମନଲି ଯେଉଁ ଫ୍ରାକ୍ସନ୍ ଆମେ କନଭର୍ଟ କରିପାରିବା, ସେଇ ଫ୍ରାକ୍ସନ୍କୁ ମୁଁ କନଭର୍ଟ କରିଦେଉଛି, କଲା ପରେ ସଲ୍ଭ କରୁଛି। 33.33% ମାନେ ହେଉଛି କ'ଣ? 1/3 into 450। ଥ୍ରୀରେ 450କୁ କାଟିଲେ ହେବ 150। ତ ଏଇଟା ଆନ୍ସର୍ କେତେ ହେଇଯିବ? 150। ଓକେ, ଆପଣ ଭିଡ଼ିଓର ମାନେ ଅପ୍ଟିମମ୍ ଫାଇଦା ନେବାକୁ ଯଦି ଚାହୁଁଛନ୍ତି, ମୁଁ କନସେପ୍ଟ କହିସାରିଲା ପରେ ଆପଣ କନସେପ୍ଟ ନୋଟ୍ ଡାଉନ୍ କରିବେ। କନସେପ୍ଟ ଶିଖି ସାରିଲା ପରେ ଯେଉଁ ଏକ୍ଜାମ୍ପଲ୍ସ ବା ଯେଉଁ କ୍ୱେଶ୍ଚିନ୍ସ ମୁଁ ସଲ୍ଭ କରୁଛି, ଆପଣ ଫାଷ୍ଟ ଭିଡ଼ିଓକୁ ପଜ୍ କରିବେ, ନିଜେ କରିବାକୁ ଚେଷ୍ଟା କରିବେ। ନିଜେ କରିସାରିଲା ପରେ ତାପରେ ଭିଡ଼ିଓରେ ଏକ୍ସପ୍ଲେନେସନ୍ ଦେଖିବେ କି ଠିକ୍ କରିଛନ୍ତି କି ଭୁଲ କରୁଛନ୍ତି। ସେଇଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ। ଆଉ ଖାଲି ଦେଖିଲେ ଭିଡ଼ିଓ କିଛି ଫାଇଦା ହେବନି। ଓକେ, ଯଦି ଖାଲି ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଦେଖିବା ବନ୍ଦ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, କିଛି ଫାଇଦା ହେବନି। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଆଗ ନିଜେ ସଲ୍ଭ କରିବେ, ତାପରେ ଆପଣ ଦେଖିବେ। ଠିକ୍ ଅଛି? ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି 66.66 percentage of 540। 66.66 percentage, ମନେ ପକାନ୍ତୁ ମୁଁ କ'ଣ ଶିଖେଇଥିଲି ଆପଣଙ୍କୁ। ମୁଁ ଶିଖେଇଥିଲି 1/3ର ଭ୍ୟାଲୁ କେତେ? 1/3ର ଭ୍ୟାଲୁ ଥିଲା 33.33 ପରସେଣ୍ଟେଜ। ତାହେଲେ 2/3ର ଭ୍ୟାଲୁ କେତେ ହେଇଯିବ? ଆର ଡବଲ, 66.66%। ବୁଝା ପଡ଼ୁଛି? ତାହେଲେ ଏଇ ଯେଉଁ 66.66 ପରସେଣ୍ଟେଜ ଅଛି, ତା ଜାଗାରେ ମୁଁ ଲେଖିପାରିବି 2/3 ଅଫ୍ ମାନେ ଇଣ୍ଟୁ 540। କାଟନ୍ତୁ, ଥ୍ରୀରେ 540କୁ ଯଦି କାଟିବା, 18 ତିରି 54, 180 ହେଇଯିବ। 180 ଗୁଣନ 2 ହେଇଯିବ 360। ବୁଝା ପଡ଼ିଲା? ଓକେ। ବାହାରେ ଆଜି ବର୍ଷା ହେଉଛି ଜୋର। ଓକେ, I think ଯଦି କିଛି ମାନେ ଅଡ଼ିଓର ଯଦି କିଛି ପ୍ରୋବ୍ଲେମ୍ ଆସିବ, ତାହେଲେ ଟିକେ ଆଡ଼ଜଷ୍ଟ କରିବେ। ସଡନଲି ବର୍ଷା ହେଲା। ଓକେ, 40 କେଜି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 40 kg is what percentage of 160? ହଁ, ଏଇ କ୍ୱେଶ୍ଚିନ୍ ଆମେ କେମିତି କରିବା? ସେ ପଚାରିଛି 160 କେଜିର 40 କେଜି କେତେ ପରସେଣ୍ଟେଜ ହେବ? ଓକେ, ତାହେଲେ ଆମକୁ ପଚାରିଛି 40 କେଜି 160ର, ମାନେ 160ର 40 କେଜି କେତେ ପରସେଣ୍ଟେଜ ହେବ? ତାହେଲେ ଯେଉଁଟାର ପରସେଣ୍ଟେଜ ଆମକୁ କାଲକୁଲେଟ୍ କରିବାର ଅଛି, ଟୋଟାଲଟା ଯେଉଁଟା, ସେଟାକୁ ଆମେ ତଳେ ଲେଖିବା। ତାହେଲେ 160, ଉପରେ ରହିଲା କେତେ? 40। ପରସେଣ୍ଟେଜ ପାଇଁ କ'ଣ କରିବା? ଇଣ୍ଟୁ 100 କରିଦେବା। 40ରେ ସିଧା 160 କାଟିଲେ ହେବ 4, 4କୁ 100 କାଟିଲେ ହେବ 25। ତାହେଲେ ଆନ୍ସର କେତେ ହେଇଯିବ? 25 ପରସେଣ୍ଟେଜ। ବୁଝା ପଡ଼ୁଛି? Similarly, 180 is what percentage of 125? 180, 125 ର କେତେ ପରସେଣ୍ଟେଜ? 125 ର ମାନେ ଏଇଠି 125ଟା ଟୋଟାଲ କରିଦେବା, ତାହେଲେ ଇଣ୍ଟୁ ଏଇଠି 100 କରିଦେବା। ଓକେ, ତ 25ରେ କାଟିଲେ ହେବ 5, 25ରେ କାଟିଲେ ହେବ 4। 5କୁ ଯଦି 180ରେ କାଟିବା, 5 3 ଯା ହେଇଯିବ 15, 30, ତ 5 6 ଯା ହେଇଯିବ। ତାପରେ 36 ଇଣ୍ଟୁ 4 କେତେ ହେଇଯିବ? 36 ଇଣ୍ଟୁ 4, ଏଟା ହେଇଯିବ 120, ଏଟା ହେଇଯିବ 24। 144 ପରସେଣ୍ଟେଜ ହେଇଯିବ ଆପଣଙ୍କର ଆନ୍ସର। ବୁଝା ପଡ଼ୁଛି? ଏଇଠି କିଛି ଜଣ ଟିକେ କନଫ୍ୟୁଜ ହେଇଯାଇଥିବେ, କହିବେ କି ସାର୍, ଆପଣ କହିଲେ ପରସେଣ୍ଟେଜ ମାନେ ହେଉଛି 100 ରେ କେତେ? ଓକେ, ଏଠି କ'ଣ 144 ପରସେଣ୍ଟେଜ ହେଲାଣି? ହଁ, ହେଇପାରିବ, କ'ଣ ଅସୁବିଧା ଅଛି? 144 ପରସେଣ୍ଟେଜ ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ୍ ତ ନାହିଁ। 100 ପରସେଣ୍ଟେଜ ମାନେ ହେଲା ପୁରା, ଯଦି ଆପଣଙ୍କର କମ୍ପ୍ଲିଟ୍ ଠାରୁ ଟିକେ ଅଧିକ ଥିବ, ପୁରା ମାନେ ହେଲା 100%। ଗୋଟେ ପୁରା କେକ୍ ଅଛି, ସେଟା ହେଲା 100%। ତା ଠାରୁ ଯଦି ଆଉ ଫାଳେ କେକ୍ ଆପଣଙ୍କୁ ମିଳିଛି, ଯେଉଁଟାକି ହେଉଛି 44 percentage of the cake, ତାହେଲେ ଦୁଇଟାଙ୍କ ମିଶିଗଲେ ହେଇଗଲା 144%। କିଛି ପ୍ରୋବ୍ଲେମ୍ ତ ନାହିଁ। ବୁଝା ପଡ଼ୁଛି କି ନାହିଁ? ତ ଏଥିରେ କନଫ୍ୟୁଜ୍ ହେବେନି। ଓକେ, ଆଉ ଆପଣ ସବୁବେଳେ ଗୋଟେ ଜିନିଷ, ଗୋଟେ ବେସିକ୍ ଜିନିଷ ମନେ ରଖିକି ଚାଲନ୍ତୁ। ମୁଁ ଏଠି କହିଦେଉଛି ଆପଣଙ୍କୁ ଗୋଟେ ପୁରା ସିମ୍ପଲ୍ ବେସିକ୍ ଜିନିଷ, ଏଇଟା ଆପଣ ଦେଖିଲେ ହିଁ ବୁଝିପାରିବେ। ଯଦି ଆପଣଙ୍କୁ ପ୍ରପର ଫ୍ରାକ୍ସନ୍ ଗୋଟେ ମିଳିଛି, ପ୍ରପର ଫ୍ରାକ୍ସନ୍ ଯେମିତିକି ଏଇ ଏକ୍ଜାମ୍ପଲଟା ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ଟା 40 ବାଇ 160 ମିଳିଛି। ପ୍ରପର ଫ୍ରାକ୍ସନ୍ ହେଉଛି ସେଇ ଫ୍ରାକ୍ସନ୍ ଯେଉଁ ଫ୍ରାକ୍ସନ୍ର ନ୍ୟୁମେରେଟର ସାନ ଆଉ ଡିନୋମିନେଟର ବଡ଼ ଥାଏ। ବୁଝିପାରିଲେ? ଯଦି ପ୍ରପର ଫ୍ରାକ୍ସନ୍ ଥିବ, ତ ଏଥିରେ ଆପଣ ଯେଉଁ ପରସେଣ୍ଟେଜଟା କାଢ଼ିବେ, ତାର ଭ୍ୟାଲ୍ୟୁ ସବୁବେଳେ 100%ରୁ କମ୍ ହେବ। କ୍ଲିଅର? ବୁଝା ପଡ଼ିଲା? ଯଦି ଆପଣ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ନେଇଥିବେ, ଇମ୍ପ୍ରପର ଫ୍ରାକ୍ସନ୍, ଇମ୍ପ୍ରପର ଫ୍ରାକ୍ସନ୍ କ'ଣ? ଯାହାର ଯେଉଁ କ୍ୱେଶ୍ଚିନ୍ ନମ୍ବର 6 ଭଳିଆ, ଯାହାର ନ୍ୟୁମେରେଟରଟା ବଡ଼ ଥିବ ଆଉ ଡିନୋମିନେଟରଟା ସାନ ଥିବ। ବୁଝିପାରିଲେ? ସେଇଥିରେ ଯେଉଁ ଆପଣଙ୍କୁ ପରସେଣ୍ଟେଜର ଭ୍ୟାଲ୍ୟୁ ମିଳିବ, ସେଇଟା ସବୁବେଳେ 100%ରୁ ଅଧିକ ହେଇଥିବ। ଏଇ ବେସିକ୍ ଜିନିଷଟା ଆପଣ ମାନିକି ଚାଲନ୍ତୁ। ଆପଣ ଯେତେବେଳେ କାଲକୁଲେଟ୍ କରିବେ, ଆପଣ ଆଉ କନଫ୍ୟୁଜ୍ ହେବେନି। ଓକେ, ଏଇଟା ଆପଣଙ୍କର ହେଇଗଲା। ତ ଏଇଟା ଟାଇପ୍ 1 ଆମର ସରିଲା। ଟାଇପ୍ 1 ଆମେ କ୍ୟାଲକୁଲେଟ୍ କଲେ। ବର୍ତ୍ତମାନ ଆମେ ଯିବା ହେଉଛି ଟାଇପ୍ 2କୁ। ଓକେ, ଟାଇପ୍ 2ରେ if you find x is what percentage less or more than y। ବୁଝିପାରିଲେ? ଆ ପୂର୍ବର ଯେଉଁ କନସେପ୍ଟ ଥିଲା, ସେ ଡାଇରେକ୍ଟଲି ପଚାରିଥିଲା କେତେ ପରସେଣ୍ଟେଜ ହେବ। ଏବେ ପଚାରିଛି ଯେ କେତେ ପରସେଣ୍ଟ କମ୍ ହେବ ବା କେତେ ପରସେଣ୍ଟ ଅଧିକ ହେବ। ଏଇଠି ବି ଟିକେ ମାନେ ଟାଇପିଂ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ଆପଣ, ମୁଁ ଏଠି ଲେଖିଦେଉଛି ରିକ୍ୱାୟାର୍ଡ ପରସେଣ୍ଟେଜ। ରିକ୍ୱାୟାର୍ଡ ପରସେଣ୍ଟେଜ ଆପଣ କେମିତି କ୍ୟାଲକୁଲେଟ୍ କରିବେ? Y minus X, ମାନେ ସେ ପଚାରିଛି ଏକ୍ସ ୱାଇ ଠାରୁ କେତେ ସାନ, ତ ୱାଇ ମାଇନସ୍ ଏକ୍ସ ଆପଣ କରିଦେବେ। ଓକେ, ଡିଭାଇଡେଡ୍ ବାଇ ୱାଇ କଲେ, ଓକେ, ମାନେ ଅରିଜିନାଲ ଭ୍ୟାଲ୍ୟୁ ଇଣ୍ଟୁ 100 କରିଦେଲେ ଆପଣଙ୍କୁ ପରସେଣ୍ଟେଜ ମିଳିଯିବ। ଏଇଟା ତାର ରହିବ ଫର୍ମୁଲା। ଆପଣଙ୍କୁ ଫର୍ମୁଲା ଘୋଷିବାର ମୋର ମତଲବ ନୁହଁ କି ଏଇଠି ମାନେ ଏମିତି ଲେଖିକି ଆପଣଙ୍କୁ ଫର୍ମୁଲା ଘୋଷେଇ ଦେବି କି ଏଇଟା ଦେଖନ୍ତୁ, ଏଇଟା ମାଇନସ୍ ହେବ, ତାପରେ ଏଇଟା ୱାଇ ରଖିବେ ଇଣ୍ଟୁ 100। ନା, ସେଇଟା ମକସଦ ନୁହଁ।
ଏଇଟା ଜଷ୍ଟ ଗୋଟେ ଟାଇପ୍ରେ ପକାଇବା ପାଇଁ କି ଗୋଟେ ପରସେଣ୍ଟେଜ, ମାନେ ଗୋଟିଏ ନମ୍ବର ଆଉ ଗୋଟେ ନମ୍ବର ଠାରୁ କେତେ ପରସେଣ୍ଟେଜ କମ୍ ବା କେତେ ପରସେଣ୍ଟେଜ ଅଧିକ। ଏଇଟା ରହିଲା ଟାଇପ୍ର ମାନେ ଆଇଡ଼ିଆଟା, ବୁଝିପାରିଲେ? ଆପଣ ଯେତେବେଳେ କୋଶ୍ଚିନ୍ସ ମୁଁ ସଲ୍ଭ କରୁଛି, ଆପଣ ଲକ୍ଷ୍ୟ କରନ୍ତୁ ମୁଁ କେମିତି କରୁଛି। ମୁଁ ସେଠି ଫର୍ମୁଲା ପକାଉନି, ବୁଝିପାରୁଛନ୍ତି? ମୁଁ କେମିତି ସଲ୍ଭ କରୁଛି ସେଇଟାକୁ ଆପଣ ନୋଟିସ୍ କରନ୍ତୁ, ଆପ୍ରୋଚଟାକୁ ଦେଖନ୍ତୁ, ସେଇ ୱେରେ ଆପଣ ସଲ୍ଭ କରନ୍ତୁ। ଯେମିତି ଏଇଠି ଦେଇଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, 99 is what percentage less than 135? 99 135ରୁ କେତେ ପରସେଣ୍ଟେଜ କମ୍? ଓକେ, ଏଇଟାକୁ ମୁଁ ଦୁଇଟା ମେଥଡ଼ରେ ଆପଣଙ୍କୁ ବତାଉଛି। ଓକେ, ପ୍ରଥମେ ମୁଁ ଗୋଟେ ବେସିକ୍ ମେଥଡ଼ରେ ଆପଣଙ୍କୁ କହିଦେଉଛି, ତାପରେ ୟାର ସର୍ଟକଟ୍ଟା ବି କହିଦେବି ଆପଣଙ୍କୁ। ଓକେ, ଦେଖନ୍ତୁ, 99 135ରୁ କମ୍ ଅଛି, କେତେ କମ୍ ଅଛି? ତା ପାଇଁ କ'ଣ କରିବି? 135 ମାଇନସ୍ 99 କରିବି, କେତେ କମ୍ ଅଛି ନର୍ମାଲି ଜାଣିବା ପାଇଁ। ଯଦି ଆପଣ 135 ମାଇନସ୍ 99 କରିବେ, ଆନ୍ସର୍ ଆସିବ କେତେ? 36। ତାହେଲେ 36 କମ୍ ଅଛି। ଓକେ, ତାହେଲେ ଯେଉଁ 36 କମ୍ ଅଛି, ସେଟା କେତେ ପରସେଣ୍ଟେଜ ହେବ? ଏଇଠି ଆପଣ ଗୋଟେ ଜିନିଷ ମାନିକି ଚାଲନ୍ତୁ, ସେ ପଚାରିଛି 99 135ରୁ କେତେ କମ୍ ହେବ, ଲେସ୍ ଦେନ୍ 135, ବୁଝିପାରୁଛନ୍ତି? 135ରୁ କେତେ କମ୍ ହେବ? ତାହେଲେ ଆମେ ରଖିବା 36 ପରସେଣ୍ଟେଜ କାଢ଼ିବା ପାଇଁ, 36 135ର କେତେ ପରସେଣ୍ଟେଜ? ବୁଝା ପଡ଼ୁଛି ମୁଁ କ'ଣ କହିଲି? 99ଟା 135ରୁ ସାନ ହେବ। ଓକେ, କେତେ ସାନ ହେବ? 36 ସାନ ହେବ। ତାହେଲେ 36ଟା 135ରୁ କେତେ ପରସେଣ୍ଟେଜ, ସେହି ତ ହେବ ନା, କେତେ ମାନେ what percentage lace, ବୁଝିପାରୁଛନ୍ତି? ତ ଏଇଟା କେତେ ହେଇଯିବ ଆମେ ଯଦି କାଲକୁଲେଟ୍ କରିବା? ଦେଖନ୍ତୁ, 5ରେ ମୁଁ ଯଦି କାଟି ଦେଉଛି, ଏଇଟା ସିଧା 20 ହେଇଯିବ। ଆକୁ ଯଦି 5ରେ କାଟିବି, 5 2 ଯା ହେଇଯିବ 10, ଏଇଟା 27 ହେଇଯିବ। ଏ ଦୁଇଟା ଦେଖନ୍ତୁ 3ରେ କଟିବ, 9ରେ କାଟନ୍ତୁ ଡାଇରେକ୍ଟଲି, 9 4 ଯା 9 3 ଯା। ଓକେ, ତ ଏଇଟା ହେଇଯିବ 80/3%। I Hope କି ଏଇଟା ବୁଝା ପଡ଼ିଲା। ଓକେ, ଏଇଟା ବୁଝା ପଡ଼ିଥିବ। ଓକେ, ଆର ଗୋଟେ ମେଥଡ଼, ସେକେଣ୍ଡ ମେଥଡ଼ ଅଛି, ଯେଉଁଟା ସର୍ଟକଟ୍ ମେଥଡ଼, ଯେଉଁଟା ପଢ଼ିଥିଲେ ଏକ୍ଜାମରେ ମୁଁ ଏମିତି ସଲ୍ଭ କରିଥାନ୍ତି। ଓକେ, ଆଉ ଗୋଟେ କଲର୍ ନେଇଯାଉଛି, ସେ ମେଥଡ଼ଟା ବି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆପଣଙ୍କର ସ୍ମାର୍ଟ ଆପ୍ରୋଚ୍। ଓକେ, ମେଥଡ଼ 2। ଏଇଟା ଆପଣ କେମିତି କରିବେ ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ନମ୍ବର ଅଛି, 99 ଅଛି ଆଉ 135 ଅଛି। ଓକେ, ଆପଣ ରେସିଓ ପଢ଼ିଛନ୍ତି, ଦୁଇଟା ରେସିଓ ନେଇଯାଆନ୍ତୁ। ଓକେ, ତ ମୁଁ ଯଦି ଆକୁ 9ରେ କାଟିବି 11 ହେବ, ଆକୁ 9ରେ ଯଦି କାଟିବି ଏଇଟା ହେଇଯିବ 15। ଓକେ, ତାହେଲେ ଦୁଇ ଜଣଙ୍କର ରେସିଓ କେତେ ହେଲା? 11:15। ଆମକୁ ପଚରା ହେଇଛି କି ମାନେ 99ଟା 135ରୁ କେତେ କମ୍। ରେସିଓ ୱାଇଜ୍ ମୁଁ କହିପାରିବି 11ଟା 15 ଠାରୁ କେତେ କମ୍। ଆପଣ ଜାଣିଛନ୍ତି 11ଟା 15 ଠାରୁ 4 କମ୍, ବୁଝାପଡ଼ୁଛି? ତାହେଲେ 4ଟା 15ର କେତେ ପରସେଣ୍ଟେଜ? ଓକେ, 5ରେ କାଟିଲେ 3, 5ରେ କାଟିଲେ 20, ଏଇଟା ହେଇଯିବ 80/3%। ବୁଝା ପଡ଼ିଲା? ବୁଝା ପଡ଼ିଲା? ଏଥିରେ କ'ଣ ଫାଇଦା ହେବ ନା, ଆପଣ ଯେତେବେଳେ ସିମ୍ପ୍ଲିଫାଏ କରିଦେବେ ନମ୍ବରଟା ଛୋଟ ମିଳିଯିବ, ଛୋଟ ମିଳିଲେ ଆପଣଙ୍କୁ କାଲକୁଲେସନଟା ଇଜି ହେବ, ଜଲ୍ଦି କରିପାରିବେ କାଲକୁଲେସନ୍। Okay, clear? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 24 is what percentage more than 20? Okay, ତାହେଲେ ମୁଁ ଏଇଟାକୁ ଦୁଇଟା ଉପାୟରେ ସେମିତି କରିବି। ତ ମେଥଡ଼ 1ରେ ମୁଁ ଫାଷ୍ଟ କଲି, ମୋ ପାଖରେ କ'ଣ ଅଛି? ମୋ ପାଖରେ ଅଛି 20 ଆଉ ଅଛି 24, ହଁ ନା ନାଇଁ? 24ଟା 20ରୁ କେତେ ଅଧିକ? 4 ଅଧିକ। ଓକେ, ତାହେଲେ 4 20ର କେତେ ପରସେଣ୍ଟେଜ ହେବ, ଏଇଆ ତ କଥା, ହଁ ନା ନାଇଁ? ତ 4ରେ କାଟିଲେ 1, 4ରେ କାଟିଲେ 5, 5ରେ କାଟିଲେ ଏଇଟା ହେଇଯିବ 20, ତାମାନେ 20 ପରସେଣ୍ଟେଜ ଅଧିକ ହେବ। ଓକେ, ଆକୁ ଯଦି ମୁଁ କରିବି କେଉଁ ମେଥଡ଼ରେ? ସ୍ମାର୍ଟ ଆପ୍ରୋଚ୍ ମେଥଡ଼ରେ କେମିତି କରିବି ଦେଖନ୍ତୁ। ମୋ ପାଖରେ ଦୁଇଟା ନମ୍ବର ଅଛି, ଗୋଟେ ଅଛି 24 ଆଉ ଗୋଟେ ଅଛି 20। ଓକେ, ଆର ରେସିଓ ନେଇଯାଆନ୍ତୁ, 4ରେ କାଟିଲେ ହେବ 6, 4ରେ କାଟିଲେ ହେବ 5। ଓକେ, ତାମାନେ 5 ଠାରୁ 6 କେତେ ଅଧିକ? 1 ଅଧିକ। ସିଧା କରିବେ। ଓକେ, ଏଇଠି ପିଲାମାନେ ଯେଉଁ ମିଷ୍ଟେକ୍ କରନ୍ତି ସେଇଟା ମୁଁ କହିଦେଉଛି। ପିଲାମାନେ ଏଇଠି ମିଷ୍ଟେକ୍ କରନ୍ତି କି ସାର୍ ଆମେ ଏଇଟା ତ ବୁଝିଦେଲୁ କି 5 6ରୁ କେତେ ଅଧିକ, ସେଇଟା 1 ଅଧିକ ଆମେ ପକେଇଦେଲୁ। ଏଇ ଯେଉଁ ତଳେ ଯେଉଁ ଡିନୋମିନେଟରଟା ଲେଖନ୍ତି ସେଇଟା ଭୁଲ କରିଦିଅନ୍ତି। କେତେ ଜଣ ପିଲା କ'ଣ କରିଥିବେ, ଏଇଠି 1/6 କରିକି ଇଣ୍ଟୁ 100 କରିଦେବେ, ହେଲେ ଆସିଯିବ 16.66%, ଯେଉଁଟାକି ପୁରା ଭୁଲ। ଏଇଟା ଭୁଲ କଲେ ଆପଣ ସେଇଟା ମାର୍କ କରିବେ ଯେ ତଳେ ମୁଁ କାହାକୁ ରଖିବି। ଏଠି କୋଶ୍ଚିନ୍ଟାକୁ ଭଲସେ ପଢ଼ିଲେ ଆପଣ ଜାଣିପାରିବେ ଯେ ତଳେ କେତେ ରଖାହେବ। କୋଶ୍ଚିନ୍ କ'ଣ ଦେଇଛି ଟିକେ ଧ୍ୟାନ ସେ ପଢ଼ନ୍ତୁ। କୋଶ୍ଚିନ୍ ଦେଇଛି 24 is what percentage more than 20, than 20, 20ରୁ।
ତାମାନେ 20କୁ ତଳେ ରଖିବେ। ଆଉ ପୂର୍ବ କୋଶ୍ଚିନ୍ଟା ଦେଖନ୍ତୁ, ପଢ଼ିକି ଆପଣଙ୍କୁ ବତାଉଛି କେମିତି ମୁଁ ଜାଣୁଛି। 99 is what percentage less than 35, than 35, 135ରୁ। ତାହେଲେ ତଳେ 135 ରହିବ, ରହିଛି ଦେଖନ୍ତୁ। ବୁଝିପାରିଲେ ମୁଁ କ'ଣ କହୁଛି? ଓକେ, ତେଣୁ ଆପଣ ଯେତେବେଳେ କୋଶ୍ଚିନ୍ଟାକୁ ଧ୍ୟାନ ସେ ପଢ଼ିବେ, ଆପଣ ଜାଣିଦେବେ ଯେ ସେ କ'ଣ ପଚାରିଛି, କ'ଣ ସେ ଜାଣିବାକୁ ଚାହୁଁଛି, ଆପଣ ସେଇ ଅନୁସାରେ କରିବେ। ଓକେ, ତ ଚାଲନ୍ତୁ କିଛି ବେସିକ୍ କୋଶ୍ଚିନ୍ସ ସଲ୍ଭ କରିବା। ଓକେ, କନସେପ୍ଟ ତା ଭିତରେ ଯଦି ଆଉ କିଛି ଏକ୍ସଟ୍ରା କନସେପ୍ଟ ଆସିବ କି ସ୍ମାର୍ଟ ଆପ୍ରୋଚ୍ ଆସିବ, I will definitely discuss with you. Okay, first ଦେଇଛି ଓକେ, ତ ଚାଲନ୍ତୁ ଏଇଟା ଡିସ୍କସନ୍ କରିବା। ଆଚ୍ଛା, ଏଇଟା ପରସେଣ୍ଟେଜ କୋଶ୍ଚିନ୍ଟା ଟିକେ ମିଷ୍ଟେକ୍ ହେଇଯାଇଥିଲା, 75 ପରସେଣ୍ଟେଜ। ଓକେ, କୋଶ୍ଚିନ୍ ଦେଇଛି if 35 percentage of 60 percentage of A. Okay, ଏଇଟା କେମିତି ଲେଖିବେ ଆପଣ ଦେଖନ୍ତୁ। 35 ପରସେଣ୍ଟେଜ ମାନେ 35 ବାଇ 100, ଅଫ୍ ମାନେ ମଲ୍ଟିପ୍ଲିକେସନ୍, 60 ପରସେଣ୍ଟେଜ ମାନେ 60 ବାଇ 100, ଅଫ୍ ମାନେ multiplication A, okay, equal to 25 percentage of 75 percentage of B। ତାମାନେ ଇକ୍ୱାଲ୍ସ ଟୁ 25 ପରସେଣ୍ଟେଜ ମାନେ 25 ବାଇ 100, ଅଫ୍ ମାନେ ମଲ୍ଟିପ୍ଲିକେସନ୍, 75 ପରସେଣ୍ଟେଜ ମାନେ 75 ବାଇ 100, ଅଫ୍ ମାନେ ମଲ୍ଟିପ୍ଲିକେସନ୍ ବି। ବୁଝା ପଡ଼ିଲା? ତାହେଲେ ପଚାରିଛି what is the ratio of A to B, ମାନେ ଏ ବାଇ ବି ର ରେସିଓ କେତେ ହେବ, ଏ is two ବି କେତେ ହେବ। ଓକେ, ତ ଏଇଠି ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ଯାହା ବି କଟାକଟି ହେଇପାରିବ ତାକୁ କାଟିଦେବା ଆଗ। ଓକେ, ଯେମିତି ଦେଖନ୍ତୁ ଏଇଠି 100 ଆଉ 100 କ୍ୟାନସଲ୍ ଆଉଟ୍ ହେଇଗଲେ, ଏଇଠି 100 100 କ୍ୟାନସଲ୍ ଆଉଟ୍ ହେଇଗଲା। ଓକେ, ତାପରେ ଆମେ କ'ଣ କରିବା, ଏଇଠି ଦେଖନ୍ତୁ 5ରେ କାଟିଲେ ହେବ 7, ଏଇଟା 5ରେ କାଟିଲେ ହେବ 5। ଓକେ, ତାପରେ ଏଇଟା ଆପଣ 5ରେ କାଟନ୍ତୁ, ଏଇଟା ହେଇଯିବ 12, ଏଟାକୁ 5ରେ କାଟି ଦିଅନ୍ତୁ, ଏଇଟା ହେଇଯିବ 15। ଓକେ, 3ରେ କାଟିଲେ ଏଇଟା ହେଇଯିବ 4, ଆଉ ଏଇଟା 3ରେ କାଟିଲେ ଏଇଟା ହେଇଯିବ 5। ଓକେ, ତ ଏଇଟା ହେଇଯିବ 28 into A equals to 25 into B। ଆମକୁ ଦରକାର ହେଉଛି ଏ ବାଇ ବି, ମାନେ ଏ ତଳକୁ ବି କୁ ନେଇଯାଆନ୍ତୁ, ତାହେଲେ ଏଇଟା ହେଇଯିବ 25 ବାଇ 28, ତାମାନେ ରେସିଓ ୱାଇଜ୍ ହେଇଯିବ 25:28। ଦେଖନ୍ତୁ 25:28 କେଉଁଠି ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଅପସନ୍। ବୁଝା ପଡ଼ିଲା? ଏଇଟା ବୁଝିପାରିଲେ? ଓକେ, କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି if 45 percentage of 50 percentage of a number is 27, then what is the number? ଗୋଟେ ନମ୍ବର ଅଛି, ଆପଣ ସେ ନମ୍ବରକୁ x ମାନିକି ଚାଲନ୍ତୁ। ଓକେ, ସେ ନମ୍ବରଟାକୁ ଏଇଟାକୁ ମାନିକି ଚାଲନ୍ତୁ x। Okay, ତାହେଲେ ଏଟାକୁ ମୁଁ କେମିତି ଲେଖିବି? 45 ପରସେଣ୍ଟେଜ ମାନେ ହେଉଛି 45 ବାଇ 100, ଅଫ୍ ମାନେ ଇଣ୍ଟୁ, 50 ପରସେଣ୍ଟେଜ ମାନେ ହେଉଛି 50 ବାଇ 100, ଅଫ୍ ମାନେ into, number is equals to 27। ଏହା ତ ଦେଇଛି କ୍ୱେଶ୍ଚିନ୍। ଓକେ, ଆକୁ ସଲ୍ଭ କରନ୍ତୁ, ଆକୁ ସଲ୍ଭ କରନ୍ତୁ। ଆକୁ 5ରେ କାଟିଲେ, ସରି ମାନେ 10ରେ 50ରେ କାଟି ଦିଅନ୍ତୁ ଡାଇରେକ୍ଟଲି, 51 ଯା 52 ଯା। ଓକେ, 5ରେ କାଟିଲେ ଏଇଟା ହେଇଯିବ 9, 5ରେ କାଟିଲେ ଏଇଟା ହେଇଯିବ 20। ବୁଝା ପଡ଼ୁଛି? ତାପରେ ଆପଣ ଏଇଠି 9ରେ ସିଧା କାଟି ଦିଅନ୍ତୁ 27କୁ 3, କାହିଁକିନା 9 3 ଯାଉଛି 27। ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ 3 ଇଣ୍ଟୁ, ଏ ଦୁଇଟା ତଳେ ଅଛି ଉପରକୁ ପଳେଇବ, ଉପରକୁ କେତେ ପଳେଇବ 40, 22 ଯା 40, ତ ଏଇଟା ହେଇଯିବ 120। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ 120। ବୁଝା ପଡ଼ୁଛି? ଓକେ, କ୍ୱେଶ୍ଚିନ୍ ନମ୍ବର 2 ବୁଝା ପଡ଼ିଲା। କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି? If P percentage of 25 plus Q percentage of 300 is equals to 18 percentage of 200, ଏ ତ ଦେଇଛି question. Okay, and Q percentage, ଏଇଟା ଆଉ ଗୋଟେ ପାର୍ଟ ଦେଇଛି। ଫାର୍ଷ୍ଟ ଏଇ ପାର୍ଟଟା ମୁଁ ଆଗ ଲେଖି ସାରେ, ତାପରେ ଆଉ ଗୋଟେ ପାର୍ଟ କରିବା। ଓକେ, ଦୁଇଟା ପାର୍ଟ ଦେଇଛି, ଦେଖିପାରୁଥିବେ ଆପଣ। ଏଇଟା ଗୋଟେ ପାର୍ଟ ଦେଇଛି, ତାପରେ ଏଇଟା ଏଇ ପାର୍ଟଟା ଦେଇଛି, ସେକେଣ୍ଡ ପାର୍ଟଟା। ଓକେ, ତ ଆମେ ଅଲଗା ଅଲଗା କରିକି ଲେଖିବା। ପ୍ରଥମେ ମୁଁ ଲେଖୁଛି ପି ପରସେଣ୍ଟେଜ। ତ ପି ପରସେଣ୍ଟେଜ ପାଇଁ କ'ଣ ଲେଖିବି ମୁଁ? P by 100। Okay, of ପାଇଁ ଇଣ୍ଟୁ କରିବି, 25 plus Q percentage ମାନେ ତଳେ ରହିଲା 100, ଅଫ୍ ମାନେ ଇଣ୍ଟୁ କରିବି 300। ଆର ଭ୍ୟାଲୁ କାହା ସାଙ୍ଗରେ ସମାନ? 18 ପରସେଣ୍ଟେଜ ମାନେ 18 ବାଇ 100 ଅଫ୍ 20 ଅଫ୍ 200। ତ ଏଠି 200 ବୁଝା ପଡ଼ୁଛି? ତ ଏଇଟା ଆପଣ ସଲ୍ଭ କରନ୍ତୁ, କେଉଁଠି ସଲ୍ଭ ହେଇପାରିବ ଦେଖନ୍ତୁ। ଯଦି ଆମେ ସଲ୍ଭ କରିବା, ଏଠି 100 100 କ୍ୟାନସଲ୍ ଆଉଟ୍ ହେଇଗଲେ। ଆପଣ ତାପରେ ଏଇଠି କାଟି ଦିଅନ୍ତୁ, 100କୁ 300 କାଟିଲେ ଏଇଟା ହେଇଯିବ 3। ଓକେ, ତାପରେ 3କୁ 18ରେ କାଟି ଦିଅନ୍ତୁ, ହେଇଯିବ 6। କ୍ଲିଅର? ବୁଝା ପଡ଼ୁଛି? ଓକେ, ଠିକ୍ ଅଛି। ତାପରେ ଆର ଭ୍ୟାଲୁ ହେଇଯିବ ତାହେଲେ P whole into 25 plus Q। Okay, ଆର ଭ୍ୟାଲୁ କାହା ସାଙ୍ଗରେ ସମାନ ହେଇଯିବ? ଆର ଭ୍ୟାଲୁ ହେଇଯିବ 1200। କାହା ସାଙ୍ଗେ ସମାନ ହେଇଯିବ? 1200। ବୁଝା ପଡ଼ୁଛି? ଓକେ, ଏଇଟାକୁ ଫାଷ୍ଟ ଆପଣ ରଖନ୍ତୁ ଇକ୍ୱେସନ୍ 1 କରି, ତାପରେ ଆମେ ସେକେଣ୍ଡଟା ସଲ୍ଭ କରିବା। ସେକେଣ୍ଡଟା କ'ଣ ଦେଇଛି? ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ଓକେ, ସେକେଣ୍ଡଟା କ'ଣ ଦେଇଛି? ସେକେଣ୍ଡ ଦେଇଛି Q percentage of 180 of 40। ଲେଖିବା, କ୍ୟୁ ପରସେଣ୍ଟେଜ ମାନେ Q by 100, of ମାନେ ଇଣ୍ଟୁ 180, ପରସେଣ୍ଟେଜ ମାନେ 180 by 100, of ମାନେ into 40 equals to 36 percentage of 50। ଆକୁ ଆପଣ ସଲ୍ଭ କରନ୍ତୁ। ଓକେ, ଆକୁ ମୁଁ ସଲ୍ଭ କରୁଛି। 100ରେ କଲର୍ଟା ଦିଶୁନି ଏଠି, 100ରେ 100 ଏଠି କ୍ୟାନସଲ୍ ଆଉଟ୍ ହେଇଗଲା। ତାପରେ ଆପଣ ଦେଖନ୍ତୁ, ଏଇଠି 0 0 କ୍ୟାନସଲ୍ ଆଉଟ୍ ହେଇଗଲା। ଓକେ, ତାପରେ ଏଇଠି 10 10 0 0 କ୍ୟାନସଲ୍ ଆଉଟ୍ ହେଇଗଲା। 18କୁ 36ରେ କାଟିଲେ ହେଇଯିବ 2। ଓକେ, 2କୁ 4ରେ କାଟିଲେ ହେବ 2। କ୍ଲିୟର? ତାପରେ 2କୁ 50ରେ କାଟିଲେ ହେବ 25। ତାମାନେ କ୍ୟୁର ଭ୍ୟାଲୁ ହେଲା 25। ଯଦି କ୍ୟୁର ଭ୍ୟାଲୁ ହେଲା 25, ଏଇ 25କୁ ନେଇକି ଆପଣ ଏଇ ଯେଉଁ ଇକ୍ୱେସନରେ ପୁଟ୍ କରିଦିଅନ୍ତୁ, ଫାଷ୍ଟ ଇକ୍ୱେସନ୍। ଯଦି ଆପଣ ଫାଷ୍ଟ ଇକ୍ୱେସନରେ ପୁଟ୍ କରିବେ, ଫାଷ୍ଟ ଇକ୍ୱେସନ୍ ଥିଲା ଆପଣଙ୍କର P into 25 plus Q, Q ଜାଗାରେ ପକାଇଦେବେ 25, ଏଇଟା ହେଇଯିବ 1200। ତାହେଲେ ଏଇଠି ଆପଣଙ୍କୁ ପିର ଭ୍ୟାଲୁ ମିଳିଯିବ, ତା ହେଇଯିବ କେତେ? 50। ତାହେଲେ 1200 ଡିଭାଇଡେଡ଼ ବାଇ 50 ହେଇଯିବ, ଶୂନ ଶୂନ କଟିଗଲେ ଆପଣ କେତେ ହେଇଯିବ? 24। ତାମାନେ କ୍ୟୁର ଭ୍ୟାଲୁ ଆଉ ପିର ଭ୍ୟାଲୁ ଆପଣଙ୍କୁ ମିଳିଗଲା। ଆମକୁ କ୍ୱେଶ୍ଚିନ୍ ପଚାରିଥିଲା କି ପି ମାଇନସ୍ କ୍ୟୁ କେତେ ହେବ କୁହନ୍ତୁ। ତାହେଲେ ଆପଣ ଏଠି କରିଦିଅନ୍ତୁ, ପି ମାଇନସ୍ କ୍ୟୁ କେତେ ହେବ? ପି ମାଇନସ୍ କ୍ୟୁ ହେଇଯିବ ଆପଣଙ୍କୁ 24 minus 25, which is equals to minus 1। ତାହେଲେ ଦେଖନ୍ତୁ କେଉଁଠି ଅପସନ୍ରେ ମାଇନସ୍ 1 ଅଛି, ତ ମାଇନସ୍ ବି ବିଟା ହେଇଯିବ ଆପଣଙ୍କ କରେକ୍ଟ ଅପସନ୍। I Hope ବୁଝା ପଡ଼ିଲା। ଓକେ, ଏଇଟା ଆପଣ ଜଲ୍ଦି କରିପାରିବେ, ବୁଝିପାରୁଛନ୍ତି? ଏଇଟା ଆପଣ ଚାହିଁଲେ ଜଲ୍ଦି କରିପାରିବେ। ଓକେ, ଏଇଟା ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ ମାନେ କନସେପ୍ଟଟା ବୁଝାଉଛି କହିକି ଧୀରେ ଧୀରେ ମୁଁ ସବୁତିକ ଲେଖିକି ସଲ୍ଭ କରୁଛି, ନହେଲେ ଆପଣ ଚାହିଁଲେ ଡାଇରେକ୍ଟଲି କରିପାରିବେ। ଓକେ, କେମିତି କରିବେ? ଆଚ୍ଛା, ଠିକ୍ ଅଛି, ମୁଁ କହିଦେଉଛି। ଆଉ ଗୋଟେ କଲର୍ ଆମେ ୟୁଜ୍ କରିବା। ଏଇଟା ଟିକେ ମୁଁ ଇରେଜ୍ କରିଦେଉଛି, ତାପରେ ଆପଣଙ୍କୁ ଆଉ ଗୋଟେ କଲର୍ରେ ୟୁଜ୍ କରିକି ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ କେମିତି ଜଲ୍ଦି କରିବେ। ସେ କୋଶ୍ଚିନ୍ ହିଁ ଆପଣ ଡାଇରେକ୍ଟଲି କାଟିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ କରିକି ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ ଦେଇଛି? ପି ପରସେଣ୍ଟ, ଟିକେ କନସେନ୍ଟ୍ରେସନର ସହିତ ଦେଖିବେ, ନହେଲେ ବୁଝିପାରିବେନି। P percentage of 25 plus Q percentage of 300 is equal to 18 percentage of 200 ଦେଇଛି। ଆପଣ ଦେଖନ୍ତୁ, ପରସେଣ୍ଟେଜ ସାଙ୍ଗରେ ପରସେଣ୍ଟେଜ କଟିଯିବ, କାରଣ ତଳେ ଡିଭାଇଡେଡ୍ ବାଇ 100 ଅଛି ନା, ବୁଝିପାରୁଛନ୍ତି? ତ ପରସେଣ୍ଟେଜ ସାଙ୍ଗରେ ପରସେଣ୍ଟେଜକୁ କାଟି ଦିଅନ୍ତୁ। ଓକେ, ତ ଏଇଠି ଆମେ ଯଦି 100ରେ କାଟିବା, 100 କାଟିଲେ 2 ହେବ, ଏଇଠି 100 କାଟିଲେ 3 ହେବ, ହଁ କି ନାହିଁ? 3କୁ 18ରେ କାଟିଲେ ହେବ 6। ବୁଝିପାରୁଛନ୍ତି? ଏଇ ଯେଉଁ ପରସେଣ୍ଟେଜଟା, ପି ପରସେଣ୍ଟେଜ ମାନେ କ'ଣ? ଡିଭାଇଡେଡ୍ ବାଇ 100 ଅଛି, ଏଇଟା ଏପଟରେ ଆସିଲେ କ'ଣ ହେବ? ଇଣ୍ଟୁ ହେଇଯିବ, ବୁଝିପାରୁଛନ୍ତି? ନହେଲେ ଏଇଟା ଆପଣ ଲେଖିଦିଅନ୍ତୁ। ପି ପରସେଣ୍ଟେଜ ମାନେ ହେଉଛି P by 100 of 25 plus Q। Are value କେତେ ହେଇଯିବ? 6 2 ଯା ହେଇଯିବ 12। ଏଇ ଯେଉଁ 100ଟା ତଳେ ଡିଭାଇଡ଼ ହେଇଛି, ଏଇଟା ଏପଟକୁ ଗଲେ ଇଣ୍ଟୁ ହେଇଯିବ। ତାମାନେ ଆପଣଙ୍କର ହେଇଯିବ P whole into 25 plus Q equals to 1200। ଦେଖିଲେ, ଡାଇରେକ୍ଟଲି ଆପଣଙ୍କୁ ମିଳିଗଲା, ବୁଝିପାରୁଛନ୍ତି କି ନାହିଁ? ତାପରେ ଏଇଠି ସଲ୍ଭ କରନ୍ତୁ। ଏଇଠି ପରସେଣ୍ଟେଜ ସାଙ୍ଗକୁ ପରସେଣ୍ଟେଜ କଟିଗଲା, ହେଲା 36, 5 ଯା ସିଧା ହେଇଯିବ 180। ଓକେ, ଏଇଠି 10ରେ କାଟନ୍ତୁ 5, 10ରେ କାଟନ୍ତୁ 4। ଓକେ, 10ରେ କାଟନ୍ତୁ 5, 10ରେ କାଟନ୍ତୁ 4, ବୁଝା ପଡ଼ୁଛି? ତ କ୍ୟୁ ପରସେଣ୍ଟେଜ କେତେ ହେଇଯିବ ଆପଣଙ୍କର?
କ୍ୟୁ ପରସେଣ୍ଟେଜ ଦେଇଛି, କ୍ୟୁ ପରସେଣ୍ଟେଜ ଅଫ୍, ଏଇଟା ଟିକେ ଲେଖିଦେବେ ଆପଣ। କ୍ୟୁ ପରସେଣ୍ଟେଜ ମାନେ କ୍ୟୁ ବାଇ 100, ଅଫ୍ ମାନେ ମଲ୍ଟିପ୍ଲିକେସନ୍, ବୁଝା ପଡ଼ୁଛି ତ? ଫାଇଭ୍ ଫୋର୍ ଯା କେତେ ହେଇଯିବ? 20 is equals to ଆପଣଙ୍କର ହେଇଯିବ, ଏଠି କେତେ ହେଇଯିବ? 5। ଓକେ, 5। ତ ଏଠି ଫାଇଭ୍ରେ 20କୁ କାଟିଲେ ହେଇଯିବ ଫୋର୍, ଫୋର୍ରେ 100କୁ କାଟିଲେ 25। ତାମାନେ କ୍ୟୁ ହେଇଯିବ କେତେ? 25। ବୁଝା ପଡ଼ୁଛି? କ୍ୟୁ ମିଳିଗଲା 25। ଏଇଠି ସିଧା ପକେଇଦେବେ 25, ଆଉ କ'ଣ ପିର ଭ୍ୟାଲୁ ପଳେଇ ଆସିଥିବ 24। ତାପରେ ସଲ୍ଭ କରିବେ। ଓକେ, ଆପଣ ଏମିତି ଟିକେ ମାନେ ଆପଣ କ୍ୟାଲକୁଲେସନ୍ ଆସିଗଲେ ଷ୍ଟେବିଲିଟି, ତ ଆପଣ ଡାଇରେକ୍ଟଲି ବି ଏଠି କରିପାରିବେ। ଓକେ, କ୍ୱେଶ୍ଚିନ୍ ନମ୍ବର 3 ହେଇଗଲା। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, if 18 toys out of 75 toys are for boys, rest are for girls, then what percentage of girls toys? ମୋତେ ପ୍ରଥମେ ଆପଣ କୁହନ୍ତୁ ଟୋଟାଲ ଟଏଜ୍ କେତେ ଅଛି। ସିଧା ଏଇଟା ଆମେ ଆନ୍ସର କରିବା। ଟୋଟାଲ ଟଏଜ୍ ଅଛି 75। ଓକେ, ତାହେଲେ 18 toys out of 75 ହେଉଛି ବଏଜ୍, ତାହେଲେ ଗର୍ଲସ ମାନଙ୍କ ପାଇଁ କେତେ ଅଛି? 75 minus 18, yes or no? 75 minus 18, 75 minus 18 କେତେ ହେବ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ଏଇଟା ହେଇଯିବ ଆପଣଙ୍କର 57, yes or no? ତ ଏଇଠି ଆପଣ ପକେଇଦେବେ 57 by 75 into 100 percentage ପାଇଁ, ବୁଝିପାରୁଛନ୍ତି? ଏଠି 25ରେ କାଟିଲେ ହେବ 3, 25ରେ କାଟିଲେ ହେବ 4। 3ରେ ଏଇଠି ସିଧା କାଟି ଦିଅନ୍ତୁ 19, 19 ଇଣ୍ଟୁ 4 ହେଇଯିବ 76%। ଦେଖନ୍ତୁ, 76% ସରିଲା। ଓକେ, ବୁଝିପାରୁଛନ୍ତି? କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। If a person's salary increases from 200 per day to 234 per day, then percentage increase in person. जो टाइप 2 ଭଳିଆ କ୍ୱେଶ୍ଚିନ୍ ଦେଲା ଆମର, କେତେ ପରସେଣ୍ଟେଜ ଇନକ୍ରିଜ୍ ହେଇଛି, କେତେ ପରସେଣ୍ଟ ଡିକ୍ରିଜ୍ ହେଇଛି। ଓକେ, ଏଇଟାକୁ ମୁଁ ଆପଣଙ୍କୁ ଦୁଇଟା ମେଥଡ଼ କରିକି ବତେଇବି। ମେଥଡ଼ 1, ପ୍ରଥମେ ମୁଁ ଆପଣଙ୍କୁ ନର୍ମାଲ ୱେରେ ବତାଉଛି, ଠିକ୍ ଅଛି, କେତେ ପରସେଣ୍ଟେଜ ଇନକ୍ରିଜ୍ ହେଇଛି। ତାପରେ ମୁଁ ଆପଣଙ୍କୁ ମାନେ କେମିତି ଜଲ୍ଦି କରିବ ମୁଁ ସେଇ ୱେରେ ବତେଇବି। କ୍ଲିୟର? ଓକେ, ଦେଖନ୍ତୁ, ଆପଣ ଏଠି ପ୍ରଥମେ ମାର୍କ କରନ୍ତୁ, ଥିଲା କେତେ 200, ହେଲା କେତେ 234, ବଢ଼ିଲା କେତେ? 34 ବଢ଼ିଲା। କାହା ଉପରେ ବଢ଼ିଲା? 200 ଉପରେ ବଢ଼ିଲା। ପରସେଣ୍ଟେଜ ପାଇଁ କ'ଣ କରିବା? ଇଣ୍ଟୁ 100। 100ରେ କାଟିଲେ 2, 2ରେ କାଟିଲେ ଏଇଟା ହେବ 17। ତାହେଲେ ଆନ୍ସର କେତେ ହେଇଯିବ? 17 ପରସେଣ୍ଟେଜ। ଓକେ, ଏଇଟା ମେଥଡ଼ 1। ମେଥଡ଼ 2 କହୁଛି ମୁଁ। ମେଥଡ଼ 2 ହେଉଛି ରେସିଓ ମେଥଡ଼, ଯେଉଁଟା ମୁଁ ଶିଖେଇଦେଲି। ଆପଣ ନେଇଯିବେ 200, ଏଇଟାକୁ ନେଇଯିବେ 234। ଓକେ, ଆକୁ କାଟିଦେଲେ 2ରେ ହେଇଯିବ 100, ଆକୁ 2ରେ କାଟିଦେଲେ ହେଇଯିବ କେତେ? 117। ଓକେ, ଏଇଟା ଦେଖାଗଲା ପରେ ପୁରା ଇଜି ହେଇଗଲା ଆପଣଙ୍କ ପାଇଁ କାମ। 100ରୁ 117 ହେଇଛି, କେତେ ବଢ଼ିଛି? 17 ବଢ଼ିଛି। କାହା ଉପରେ ବଢ଼ିଛି? 100 ଉପରେ ବଢ଼ିଛି। 100 ଉପରେ ବଢ଼ିବାକୁ ତ ହିଁ ତ ଆମେ କହନ୍ତି ପରସେଣ୍ଟେଜ ନା, ବୁଝିପାରୁଛନ୍ତି କି ନାହିଁ? 100ରେ କେତେ ସେଇଆକୁ ତ ଆମେ ପରସେଣ୍ଟେଜ କହନ୍ତି। ତାହେଲେ ଏଇଟା 100, ଏଟା କେତେ ବଢ଼ିକି ହେଇଛି? 117, 17%। ତାହେଲେ ଏଇଟା ଆନ୍ସର ହେଇଯିବ 17%। କ୍ଲିୟର? ଓକେ, ଡାଇରେକ୍ଟଲି ଆପଣ ଦେଖୁ ଦେଖୁ କରିପାରିବେ, ବୁଝା ପଡ଼ୁଛି? କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଶକ୍ତିର ଇନକମ୍ ଡିକ୍ରିଜ୍ ହେଇଛି from 42,800 to 37,236. Find percentage decrease. କେତେ ପରସେଣ୍ଟ ଡିକ୍ରିଜ୍ ହେଇଛି? ମୁଁ ଏଇଟା ରେସିଓ ମେଥଡ଼ରେ କରିବି। 4 to 800, first original ଏତିକି ଥିଲା, ଏବେ କମିକି କେତେ ହେଇଗଲା? 236 କମିଗଲା। କାମ କରିନି, ତାକୁ କମ୍ ଦିଆହେଇଛି। ଓକେ, ଏଇଟାକୁ ଆମେ ସିଧା 4ରେ କାଟନ୍ତୁ। 4ରେ କାଟିଲେ 4 1 ଯା 0 7 0 0। ଓକେ, ଆକୁ କ'ଣ କରିବା? ଆକୁ ବି 4ରେ କାଟନ୍ତୁ। 4 9 ଯା 4 3 ଯା 0 9। ଓକେ, ଠିକ୍ ଅଛି। ଆପଣ ଦେଖନ୍ତୁ, ଆଉ କିଛି କଟିବ କି? ଆଉ କଟିବନି କିଛି। ଓକେ, 7 8 ହେଉନି। ଓକେ, ତାହେଲେ କେତେ ବଢ଼ିଛି ଦେଖନ୍ତୁ, କେତେ ବଢ଼ିଛି ଆପଣ ଯଦି ଦେଖିବେ, ଏଇଟା ବଢ଼ିଛି 1391। ଓକେ, ମାଇନସ୍ କରିଦେଲେ ଆପଣଙ୍କୁ ମିଳିଯିବ 1391। ତାହେଲେ ପରସେଣ୍ଟେଜ କେତେ ଡିକ୍ରିଜ୍ ହେଇଛି କୁହନ୍ତୁ? 1391 ଡିକ୍ରିଜ୍ ହେଇଛି। କାହା ଉପରେ ଡିକ୍ରିଜ୍ ହେଇଛି? 10,700। ପରସେଣ୍ଟେଜ ପାଇଁ ଆପଣ ଇଣ୍ଟୁ 100 କରିବେ। ସିଧା 100ରୁ ଦୁଇଟା ଜିରୋ କାଟିଦେବେ। 107କୁ ଯଦି ଆପଣ କାଟିବେ, ଏଟା ୱାନ୍ ଯା 3, ଓକେ, 13% ହେଇଯିବ ଆପଣଙ୍କର ଆନ୍ସର। ଓକେ, କାଲକୁଲେସନ୍ ମୁଁ ସ୍ପିଡ଼ ଏଇଥିପାଇଁ କରିପାରୁଛି କାରଣ ମୋର ପ୍ରାକ୍ଟିସ୍ ଅଛି, ବୁଝିପାରିଲେ? ଆପଣ ଯଦି ରିପିଟେଡ଼ଲି ପ୍ରାକ୍ଟିସ୍ କରିବେ, ଡେଲି ଆପଣ ମ୍ୟାଥ୍ସ କରନ୍ତୁ, ଓକେ, ଡେଲି ଯଦି ଆପଣ ପ୍ରାକ୍ଟିସ୍ କରିବେ, ଡେଫିନେଟଲି ଆପଣଙ୍କର ବି କ୍ୟାଲକୁଲେସନ୍ ସ୍ପିଡ଼ ବଢ଼ିଯିବ। କାରଣ ଏକ୍ଜାମ୍ରେ ଦୁଇଟା ଜିନିଷ ବହୁତ ମ୍ୟାଟର୍ କରେ।
ଗୋଟେ ହେଉଛି ଆପଣଙ୍କର ଆକ୍ୟୁରେସି ଆଉ ସ୍ପିଡ୍। ଓକେ, ଠିକ୍ ହେବା ଦରକାର ଆଉ ସ୍ପିଡ୍ ବି ଠିକ୍ଠାକ୍ ଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Arun receives a monthly salary, ଠିକ୍ ଅଛି। The ratio of his expenditure to saving, ଆଚ୍ଛା, ମୁଁ ଏଠି ଲେଖିଦେଲି ଏକ୍ସପେଣ୍ଡିଚର ଆଉ ସେଭିଂ ର ରେସିଓ ଦେଇଛି 8:2. Okay, what percentage of his salary does he spend? ମାନେ ସେ ପଚାରିଛି ସ୍ପେଣ୍ଡ ମାନେ କ'ଣ? ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚରଟା ସାଲାରୀର କେତେ ପରସେଣ୍ଟ? ମୋତେ ପ୍ରଥମେ କୁହନ୍ତୁ, ଏକ୍ସପେଣ୍ଡିଚର ସାଙ୍ଗରେ ଯଦି ମୁଁ ସେଭିଙ୍ଗସଟାକୁ ମିଶାଇ ଦେବି, ତାହେଲେ ତାର ଇନକମ୍ ବା ସାଲାରୀ ମିଳିବ ନା ମିଳିବନି? ମିଳିବ। ତାହେଲେ ରେସିଓ ୱାଇଜ୍ କେତେ ହେବ କୁହନ୍ତୁ? 8 ପ୍ଲସ୍ 2 ହେଇଯିବ 10। ଓକେ, ତାହେଲେ ସେଇଟା କେତେ ପରସେଣ୍ଟେଜ ହେବ? ସ୍ପେଣ୍ଡ ବା ଏକ୍ସପେଣ୍ଡିଚରଟା କେତେ ପରସେଣ୍ଟେଜ ହେବ? ଆପଣ କହିବେ ହେଉଛି 8 ଖର୍ଚ୍ଚ କରୁଛି, କେତେରୁ? 10ରୁ। ତାହେଲେ ପରସେଣ୍ଟେଜ ପାଇଁ ଇଣ୍ଟୁ 100 କରିବା। 10ରେ କାଟିଲେ 10, ଏଇଟା ହେଇଯିବ 80 ପରସେଣ୍ଟେଜ। ସିଧା ମାରିବେ 80%। ଦେଖନ୍ତୁ, 80% କେଉଁଠି ଅଛି? 80%, ଏଇଟା କରେକ୍ଟ ହେଇଥିବ। ବୁଝିପାରୁଛନ୍ତି? ଓକେ, ତାପରେ ଯିବା question number 8. Rima monthly income is 42,500. If her income increases by 18 percentage, then find her newly. ହଁ, ଏଇଠି ଗୋଟେ ଭଲ କନସେପ୍ଟ, ନୂଆ କନସେପ୍ଟ, ଏଇଟା ଗୋଟେ ନୂଆ କନସେପ୍ଟ। ଓକେ, ଦେଖନ୍ତୁ କନସେପ୍ଟ କ'ଣ। ମୁଁ ଏଠି ତଳେ ପ୍ରଥମେ ଟିକେ କହିଦେଉଛି, ଏଇଠି ଟିକେ ମୁଁ କହିଦେଉଛି। ଏଇଟା ଗୋଟେ କନସେପ୍ଟ। କନସେପ୍ଟର ନାଁ ହେଉଛି percentage increase or percentage decrease. Okay, ଏଇ ଜାଗାରେ ଆମେ କ'ଣ କରିବା ଦେଖନ୍ତୁ। ସପୋଜ ଗୋଟେ ଜିନିଷଟେ ଅଛି, ଗୋଟେ ମାନିକି ଚାଲନ୍ତୁ ଗୋଟେ ବୁକ୍ଟେ ଅଛି, ତାର ଭ୍ୟାଲ୍ୟୁ ହେଉଛି 1200। ଓକେ, ମାନେ ସେ ବୁକ୍ଟା ବହୁତ ପପୁଲାର ହେଇଗଲା ମାନିକି ଚାଲନ୍ତୁ, ଆଉ ତାର ଭ୍ୟାଲ୍ୟୁ ସଡନଲି ଆପଣ ଯେତେବେଳେ ଗୋଟେ ବର୍ଷ ପରେ ଗଲେ କିଣିବା ପାଇଁ, ତାର ଭ୍ୟାଲ୍ୟୁ 10% ବଢ଼ିଯାଇଛି। ତାହେଲେ ତାର ଭ୍ୟାଲ୍ୟୁ କେତେ ହେଇଥିବ କୁହନ୍ତୁ। ଆପଣ ଜେନେରାଲ ମେଥଡ଼ରେ କ'ଣ କରନ୍ତି? 1200 ଥିବ, ତାର ଫାଷ୍ଟ 10% କାଢ଼ିବେ। ଓକେ, 10% କାଢ଼ିବେ, ଆସିବ 120। ତାକୁ ନେଇକି ଆପଣ କ'ଣ କରନ୍ତି? ପ୍ଲସ୍ କରନ୍ତି। ବଢ଼ିଯାଇଛି, ପ୍ଲସ୍ କରିବେ, ତାହେଲେ ହେବ 1320। ତାହେଲେ କହିବେ ଆପଣ, ସାର୍, 1320 ହେଇଛି। ଏଇଟା ହେଉଛି ବେସିକ୍ ମେଥଡ଼। ଆପଣ ସେମିତି କରିବେନି। ଶୁଣନ୍ତୁ, ଯେତେବେଳେ କୌଣସି ଜିନିଷର ଭ୍ୟାଲ୍ୟୁ 10% ବଢ଼ିଯାଏ, ତାହେଲେ ଆମେ ଅରିଜିନାଲ ଭ୍ୟାଲ୍ୟୁରେ 110 ବାଇ 100 ଆକୁ ଗୁଣନ କରନ୍ତି। ବୁଝିପାରିଲେ ମୁଁ କ'ଣ କହିଲି? 10% ବଢ଼ିଲେ। ଯଦି ସାର୍ ସେଇ ଜିନିଷର ଭ୍ୟାଲ୍ୟୁ 20% ଇନକ୍ରିଜ୍ କରିଥାନ୍ତା, ଦେନ୍ ଯଦି 20% ଇନକ୍ରିଜ୍ କରିଥାନ୍ତା, ତାହେଲେ ଆପଣ ସେଇ ଭ୍ୟାଲ୍ୟୁରେ 120 ବାଇ 100କୁ ଇଣ୍ଟୁ କରିଥାନ୍ତେ। ବୁଝା ପଡ଼ୁଛି ତ? ଏଇଟା କେତେ ହେଇଯିବ? 100ରେ ଏଠି ଦୁଇଟା ଜିରୋ କାଟି ଦିଅନ୍ତୁ। ଓକେ, ତାହେଲେ ଏଇଟା ହେଇଯିବ 12 ଇଣ୍ଟୁ 11 ହେଇଯିବ 132, ଗୋଟେ ଜିରୋ ବସେଇ ଦିଅନ୍ତୁ, 1320। ଡାଇରେକ୍ଟଲି ଆପଣଙ୍କୁ ଆନ୍ସର୍ ମିଳିଯିବ। ଓକେ, ସେମିତି 20% ଯଦି ଇନକ୍ରିଜ୍ କରେ, ଏଠି ଦୁଇଟା ଜିରୋ ଦୁଇଟା ଜିରୋ କାଟି ଦିଅନ୍ତୁ, 12 ଇଣ୍ଟୁ 12 ହେଇଯିବ 1440, ଏତିକି ହେଇଯିବ ଆନ୍ସର୍। ଓକେ, ସିମିଲାରଲି ଯଦି ଭ୍ୟାଲୁଟା ଡିକ୍ରିଜ୍ କରିଥିବ, ମାନିକି ଚାଲନ୍ତୁ ସେଇ 1200 ଅଛି ଆଉ ସେଇଟା 10% ଡିକ୍ରିଜ୍ କରିଛି ତାର ଭ୍ୟାଲୁ, ତାହେଲେ କ'ଣ କରିବା? ତାହେଲେ ଆପଣ ଅରିଜିନାଲରେ 90 ବାଇ 100କୁ ଇଣ୍ଟୁ କରିବେ। ଓକେ, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 12 ନୂଆ ହେଉଛି କେତେ? 108, 1080 ଟଙ୍କା ହେବ। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଯଦି ପରସେଣ୍ଟେଜ ଇନକ୍ରିଜ୍ କରିଥିବ, ତାହେଲେ 100 ପ୍ଲସ୍ ସେତିକି ପରସେଣ୍ଟେଜ ଡିଭାଇଡ଼ ବାଇ 100 କରିକି ଇଣ୍ଟୁ କରିବେ। ଯଦି ପରସେଣ୍ଟେଜ ଡିକ୍ରିଜ୍ କରିଥିବ, ତାହେଲେ 100 ମାଇନସ୍ ସେତିକି ପରସେଣ୍ଟେଜ ଡିଭାଇଡ଼ ବାଇ 100କୁ ଇଣ୍ଟୁ କରିବେ। ବୁଝା ପଡ଼ୁଛି? ଏଇ କୋଶ୍ଚିନ୍ଟା ଆମେ ସେଇ ୱେରେ ସଲ୍ଭ କରିବା। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣଙ୍କୁ ଦେଇଛି କି ଆପଣଙ୍କ ପାଖରେ ମାନେ ରିମାର ମନ୍ଥଲି ସାଲାରୀ ଥିଲା 42,500। ଓକେ, ଆଉ ସଡନଲି ତାର ସାଲାରୀ ବା ତା ଇନକମ୍ଟା 18% ଇନକ୍ରିଜ୍ ହେଇଛି। ତାହେଲେ 18% ଯଦି ଇନକ୍ରିଜ୍ ହେଇଛି, ତାହେଲେ ମୁଁ କେତେରେ ଇଣ୍ଟୁ କରିବି? 118 by 100, yes or no? ତାହେଲେ ଦୁଇଟା ଜିରୋ ଦୁଇଟା ଜିରୋ କଟିଯିବ, 425 ଗୁଣନ 118। ଓକେ, 425 ଗୁଣନ 118, ଏଇଟା ଆପଣ ସଲ୍ଭ କରିବେ, କେତେ ହେଉଛି କହିବେ। 425 ଗୁଣନ 118 ଯଦି ଆପଣ କରିବେ ଏଇଟାକୁ, ଦେଖନ୍ତୁ ଆପଣ ଏଇଠି ଗୋଟେ ମୁଁ ନୂଆ କନସେପ୍ଟ ବି ଆପଣଙ୍କୁ କହିପାରିବି, ଆପଣ ଡିଜିଟାଲ ସମରେ ଏଇଟାକୁ କେମିତି ସଲ୍ଭ କରିବେ। ଓକେ, ଡିଜିଟାଲ ସମରେ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏଇଟା ଆପଣ ଡାଇରେକ୍ଟଲି ଇଣ୍ଟୁ କରିକି କରିପାରିବେ, ନୋ ଡାଉଟ୍। ଓକେ, କିନ୍ତୁ ମୁଁ ଏଇଟା ଡିଜିଟାଲ ସମରେ ଆପଣଙ୍କୁ କହୁଛି ଗୋଟେ ନୂଆ ଆପ୍ରୋଚ୍। ଦେଖନ୍ତୁ, ଏଇଠି ଚାରିଟା ଅପସନ୍ ଆପଣଙ୍କୁ ଦେଇଛି। ଆପଣ କ'ଣ କରିବେ? ଏଇଠି ପ୍ରଥମେ ଆର ଡିଜିଟାଲ ସମ୍ କାଢ଼ି ଦିଅନ୍ତୁ। ଦେଖନ୍ତୁ, 4 ପ୍ଲସ୍ 2 ହେଲା 6, 6 ପ୍ଲସ୍ 5 କେତେ ହେଲା? 11। 11ରେ 1 ପ୍ଲସ୍ 1 କେତେ ହେଇଯିବ? 2। 2 ଇଣ୍ଟୁ 1 ପ୍ଲସ୍ 1 ହେଲା 2, 2 ଇଣ୍ଟୁ 8 କେତେ ହେଲା? 16। ବୁଝା ପଡ଼ୁଛି କି ନାହିଁ? 16, ସରି, 1 ପ୍ଲସ୍ 1 ହେଲା 2, 2 ପ୍ଲସ୍ 8 ମାନେ ପ୍ଲସ୍ କରିବେ, ସରି, ଏଟା ହେଇଯିବ 10। ବୁଝା ପଡ଼ିଲା? 10 ହେଲେ 1 ପ୍ଲସ୍ 0 ଯେଉଁ କେତେ ହେଇଯିବ? 1 ହେଇଯିବ। 2 ଇଣ୍ଟୁ 1 କେତେ ହେଇଯିବ? 2 ହେଇଯିବ। ମାନେ ଆର ଟୋଟାଲ ଡିଜିଟାଲ ସମଟା କେତେ ହେବା ଦରକାର? 2 ହେବା ଦରକାର। ଏବେ କ'ଣ କରନ୍ତୁ, ଏଇଠି ଅପସନ୍କୁ ଆସନ୍ତୁ। 4 ପ୍ଲସ୍ 7 ହେଲା 11, 11 ପ୍ଲସ୍ 5 ହେଲା 16। 16ରେ 1 ପ୍ଲସ୍ 6 ହେବ ଆଗେନ୍। 1 ପ୍ଲସ୍ 6 ହେଲେ କେତେ ହେଇଯିବ? 7 ହେବ। ତାହେଲେ ଆର ଡିଜିଟାଲ ସମଟା କେତେ ହେବ? 7। ତାହେଲେ ଏଇଟା ତ ଆନ୍ସର କେବେ ବି ହେବନି। ବୁଝା ପଡ଼ୁଛି ତ? 5 ପ୍ଲସ୍ 1 ହେଲା 6, 6 ପ୍ଲସ୍ 5 ହେଲା 11। ଓକେ, 11 ମାନେ 1 ପ୍ଲସ୍ 1 ମାନେ 2 ହେବ। ଦେଖନ୍ତୁ, ଏଇଟା କରେକ୍ଟ ଆନ୍ସର ହେଇଯିବ। ଓକେ, ଅଲଗା ଗୁଡ଼ା ବି ଦେଖିଦେବା। 4 ପ୍ଲସ୍ 8 ହେଲା 12, 12 ପ୍ଲସ୍ 1 ହେଲା 13, 13 ପ୍ଲସ୍ 2 ହେଲା 15। 15 ମାନେ 1 ପ୍ଲସ୍ 5, ଏଟା ହେଇଯିବ 6, ଏଟା ବି ହେବନି। 4 ପ୍ଲସ୍ 3 ହେଲା 7, ଏଟା ବି ଡିଜିଟାଲ ସମ୍ 7, ଏଟା ବି ହେବନି। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? ବି ହେଇଯିବ। ଓକେ, ବୁଝା ପଡ଼ିଲା ତ? ଡିଜିଟାଲ ସମରେ ଆପଣ ଫାଷ୍ଟ କ୍ୟାଲକୁଲେସନ୍ କରିପାରିବେ, କାରଣ ଏଥିରେ ଖାଲି ଓନ୍ଲି ଆଡ଼ିସନ୍ ଥାଏ, ଇଜି ରୁହେ, ତ ଆପଣ କରିପାରିବେ। ଓକେ, ମୁଁ ଡିଜିଟାଲ ସମ୍ ଉପରେ ଗୋଟେ ଛୋଟ ଭିଡ଼ିଓ ବନେଇଦେବି। ଓକେ, କେମିତି ଆପଣ କରିବେ ଡିଫରେଣ୍ଟ କ୍ୱେଶ୍ଚନ୍ସକୁ ନେଇକି, ଆପଣ ସେଇଥିରୁ ଦେଖିଦେବେ। ଓକେ, ଏବେ ଆମେ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ଦେଇଛି, Ram received an annual salary of rupees 48,580 rupees, okay, in the year 2008. This was 25 percentage more than his salary in 2007. Okay, 2007 ରେ ତାର କିଛି ଗୋଟେ ସାଲାରୀ ଥିଲା, ମାନିକି ଚାଲନ୍ତୁ ଏକ୍ସ ଥିଲା। ଓକେ, ସେଥିରେ 25 ପରସେଣ୍ଟେଜ ବଢ଼ିଲା, ମାନେ ମୁଁ କେତେରେ ଇଣ୍ଟୁ କରିବି? 125 by 100। Okay, ତ ତାର ଭ୍ୟାଲୁ ବଢ଼ିକି କେତେ ହେଲା? 48,580। ନିଅନ୍ତୁ, ଇକ୍ୱେସନ୍ ବନେଇଦେଲି, ଆପଣ ସଲ୍ଭ କରିଦେଲେ ଆପଣଙ୍କ ଆନ୍ସର ବନିଯିବ। ସିଧା 25ରେ କାଟିଲେ 5, 25ରେ କାଟିଲେ ହେଇଯିବ 4। ଠିକ୍ ଅଛି। ତାପରେ ଏକ୍ସର ଭ୍ୟାଲୁ ହେଇଯିବ 48580 ଇଣ୍ଟୁ 4, ଆଉ ତଳେ ଆସିଯିବ 5। 5ରେ ଏଇଟା କଟିଯିବ, 5ରେ ଏଇଟା କାଟନ୍ତୁ। 5ରେ ଏଇଟା କାଟିଲେ ହେଇଯିବ 9716। ୟେସ୍, ତ ୟାକୁ 4ରେ ଇଣ୍ଟୁ କରନ୍ତୁ, 38864। ଓକେ, 38864, ଏଇଟା ହେଇଯିବ ଆପଣଙ୍କର ଆନ୍ସର। ଓକେ, ଏଇଟା ସି ବିଟ୍ଟା। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। If 30 percentage of Ravi's income is equals to 40 percentage of Suresh income, okay, ତାହେଲେ ଏଇଟା ମୁଁ ଲେଖୁଛି, 30 percentage of Ravi's income is equals to 40 percentage of Suresh income, then 50 percentage of Ravi's income is what percentage of Suresh income? Okay, ଠିକ୍ ଅଛି। ପ୍ରଥମେ ଏଇଟାକୁ ଆମେ ସଲ୍ଭ କରିବା। ପ୍ରଥମେ ଆମେ କ'ଣ କରିବା? ରବି ଆଉ ସୁରେଶର ରେସିଓ ନେଇ ନେବା। ଓକେ, ଦେଖନ୍ତୁ, ଏଇଠି ମୁଁ ସଲ୍ଭ କରୁଛି ଏଇଟା। ପରସେଣ୍ଟେଜ ପରସେଣ୍ଟେଜ କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ ରବି is two ସୁରେଶର ରେସିଓ ହେଇଯିବ, ଏଇଠି ଦେଖନ୍ତୁ, 0 0 ବି କଟିଗଲା, 4/3। ଓକେ, ତାପରେ ଦେଇଛି, ଏଇଟା ହେଇଗଲା 4/3। ରବି ଇନକମ୍ ଯେତିକି ଥିଲା ତାର 50%, 50% ମାନେ ଅଧା। ଚାରିର ଅଧା କେତେ ହେବ? 2। ହଁ ନା ନାଇଁ? ଚାରିର ଅଧା କେତେ ହେଇଯିବ? 2। ତାର 50%, ଫୋର୍ର 50% କେତେ ହେଇଯିବ? 2। ରବିର 50%, ସୁରେଶର କେତେ ପରସେଣ୍ଟେଜ? ସୁରେଶର ଇନକମ୍ କେତେ ଥିଲା? 3। ସୁରେଶର କେତେ ପରସେଣ୍ଟ ପଚାରିଛି, ତାମାନେ ଦୁଇଟା ଥ୍ରୀର କେତେ ପରସେଣ୍ଟେଜ? ଓକେ, ଆମେ ଏଇଟା ଡାଇରେକ୍ଟ ପଢ଼ିକି ଆସିଛନ୍ତି, କେତେ ପରସେଣ୍ଟ? ଏ ବିଟ୍ ହେଇଯିବ କରେକ୍ଟ ଆନ୍ସର। ଓକେ, ଏଇଟା ମୁଁ ବେଶୀ ବୁଝେଇବିନି, ଆପଣ ଜାଣିଛନ୍ତି। କ୍ଲିଅର? 10th ହେଇଗଲା, 11th କ୍ୱେଶ୍ଚନ୍ସକୁ ଯିବା। If 70 is subtracted from 70 percentage of a number, ଗୋଟେ ନମ୍ବରକୁ ଆପଣ x ମାନିକି ଚାଲନ୍ତୁ, okay, the remainder is 70। Reminder ହେଉଛି 70। ଓକେ, ଆପଣ ଗୋଟେ କାମ କରନ୍ତୁ, ଏଇଠି ନମ୍ବରକୁ ଏକ୍ସ ମାନିଲେ ଆପଣଙ୍କୁ ଡିଭାଇଡେଡ୍ ବାଇ 100 କରିକି ଫ୍ରାକ୍ସନ୍ ଆସିବ। ଆପଣ ଇଜି କରିବା ପାଇଁ କ'ଣ କରନ୍ତୁ, ନମ୍ବରକୁ ମାନନ୍ତୁ 100x। ନମ୍ବରକୁ କ'ଣ ମାନନ୍ତୁ? 100x। Okay, ତାହେଲେ ଯଦି 100x ଗୋଟେ ନମ୍ବର ଅଛି, ତାର 70 ପରସେଣ୍ଟେଜ କେତେ ହେବ? ତାର 70 ପରସେଣ୍ଟେଜ କେତେ ହେବ? 70x। ବୁଝିପାରୁଛନ୍ତି ନା ନାଇଁ? 70x। 70 ଏକ୍ସରୁ ଯଦି ମୁଁ 70 ମାଇନସ୍ କରିବି, I will get 70 as remainder. Okay, ତ ଏଥିରୁ ଆପଣ ଏକ୍ସର ଭ୍ୟାଲୁ ଆରାମସେ କାଢ଼ିପାରିବେ। 70 ଏକ୍ସର ଭ୍ୟାଲୁ ହେଇଯିବ କେତେ? 140।
ଏଠି 0 0 କଟିଗଲା, 7 କାଟିଲେ ହେଇଯିବ 2। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? ଏକ୍ସର ଭ୍ୟାଲୁ ହେଇଗଲା 2। ବୁଝା ପଡ଼ୁଛି? ତାହେଲେ ନମ୍ବର କେତେ ହେବ? 100 ଇଣ୍ଟୁ 2। ଡି ବିଟ୍ ହେଇଯିବ କରେକ୍ଟ ଆନ୍ସର। ଓକେ, କାହିଁକି ମୁଁ ଏଠି 100 ଏକ୍ସ ନେଲି, କାହିଁକି ଏକ୍ସ ନେଲିନି? ଦେଖନ୍ତୁ, ଏକ୍ସ ନେଇଥିଲେ ଆପଣ କ'ଣ କରିଥାନ୍ତେ? 70 by 100 into x କରିଥାନ୍ତେ, ବୁଝିପାରିଲେ? ପୁଣି ସେଥିରୁ ମାଇନସ୍ 70 କରିଥାନ୍ତେ, ପୁଣି ଇକ୍ୱାଲ୍ସ ଟୁ 70 ହେଇଥାନ୍ତା, କମ୍ପ୍ଲିକେଟେଡ଼ ହେଇଥାନ୍ତା। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ସେଇଥିପାଇଁ ଡାଇରେକ୍ଟଲି ମୁଁ 100 ଏକ୍ସ ନେଇଗଲି, କାରଣ ଆପଣ ଜାଣିଛନ୍ତି ଯଦି ଗୋଟେ ନମ୍ବରକୁ ଆପଣ 100 ନେବେ, ତାର 70%ଟା ଇଜି, 70 ହେବ। ତ 100 ଏକ୍ସ ନେଇଗଲି, 70 ଏକ୍ସ କରିଦେଲି। ଓକେ, କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି? ଓକେ, କ୍ୱେଶ୍ଚିନ୍ ନମ୍ବର 12 ଦେଇଛି, if 50 percentage of first number is subtracted from 80 percentage of second number, then the resultant becomes 2/5 of a first number. Okay, ସେ କ'ଣ ଦେଇଛି? ପ୍ରଥମ ନମ୍ବରକୁ ଆପଣ 100 x ନେଇଯାଆନ୍ତୁ, ଓକେ, ଆଉ ସେକେଣ୍ଡ ନମ୍ବରକୁ ଆପଣ 100 y ନେଇଯାଆନ୍ତୁ। 100 x 50%, ଆର 50% କେତେ ହେବ? 50 x। ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ କରୁଛି। ଆର ଦେଇଛି 80%। 80% ମାନେ କେତେ ହେବ? 80 ୱାଇ, ହଁ ନା ନାଇଁ? ଓକେ, ଏଇଠି ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ଟାକୁ ଭଲସେ ପଢ଼ିବେ। 50% of first number is subtracted from 80% of second number, ମାନେ 80 ୱାଇରୁ 50 ଏକ୍ସକୁ ଫେଡ଼ା ହେଇଛି, ମାଇନସ୍ କରାହେଇଛି। ତାହେଲେ 80 ୱାଇ ମାଇନସ୍ 50 ଏକ୍ସ ର ଭ୍ୟାଲ୍ୟୁ କାହା ସହିତ ସମାନ? 2/5 of first number. 2/5 ମାନେ 2/5। ଫାର୍ଷ୍ଟ ନମ୍ବର ହେଉଛି ଆପଣଙ୍କର 100 ଏକ୍ସ। ଓକେ, ଆକୁ ଯଦି ଆମେ ସଲ୍ଭ କରିବା, 5ରେ 100କୁ କାଟିଦେଲି, ଏଠି ହେଇଯିବ 20 ଏକ୍ସ। ତ ଆପଣଙ୍କର 80 ୱାଇର ଭ୍ୟାଲୁ ହେଇଯିବ, ଏଇଟା ହେଇଗଲା କେତେ? 40 ଏକ୍ସ ପ୍ଲସ୍ 50 ଏକ୍ସ ମାନେ 90 ଏକ୍ସ, ହଁ ନା ନାଇଁ? 90 ଏକ୍ସ। ଟିକେ ତଳକୁ କରିଦେବା ଏଇଟା। ଆଚ୍ଛା, ଦୁଇପଟ ସାଇଡ଼୍ରୁ କ'ଣ କଲି? 0 0 ଉଡ଼େଇଦେଲି। ତାହେଲେ ୱାଇ ବାଇ ଏକ୍ସର ଭ୍ୟାଲୁ ହେଇଯିବ 9/8। ଓକେ, 9/8। ସେ ପଚାରିଛି, first number is approximately what percentage of second number? ମାନେ ସେକେଣ୍ଡ ନମ୍ବରଟା ତଳେ ରହିବା ନିହାତି ଜରୁରୀ, ଏକ୍ସ ବାଇ ୱାଇ ଦରକାର, ବୁଝିପାରୁଛନ୍ତି ନା? ତ ତାହେଲେ ଏଇଠୁ ମୋତେ କୁହନ୍ତୁ ଆପଣ, ଏକ୍ସ ବାଇ ୱାଇଟା କେତେ ହେବ? ଏକ୍ସ ବାଇ ଏଇଟଟା ହେଇଯିବ, ଏକ୍ସ ବାଇ ୱାଇଟା ହେଇଯିବ 8/9। ଓକେ, ତାହେଲେ କେତେ ପରସେଣ୍ଟେଜ ହେବ? ଇଣ୍ଟୁ 100 କରିଦେବେ। ଓକେ, ଆପଣ ଜାଣିଛନ୍ତି 1/9 ହେଉଛି ଆପଣଙ୍କର 11.11 percentage, yes or no? ତାହେଲେ 8/9 ହେଇଯିବ ଇଣ୍ଟୁ 8, ମାନେ 88.88 ପରସେଣ୍ଟେଜ ହେଇଯିବ। ଦେଖିଲେ, 88 ପଏଣ୍ଟ, ଓକେ, ଏଇଟା ହେଇଯିବ। ହଁ, ଏଇଟା ଟିକେ ମୁଁ ମାନେ କ'ଣ କହିଲେ, ଏଇଟାକୁ ଫ୍ରାକ୍ସନ୍ ଟାଇପ୍ କରିବା ଟିକେ ଡିଫିକଲ୍ଟି ହେଉଛି, ଯେମିତିକି ଏମିତି ଲେଖା ହେବା କଥା। ଓକେ, ବୁଝିପାରୁଛନ୍ତି ତ? ଏଇଟା ଟାଇପ୍ କରିବାକୁ ଅସୁବିଧା ହେଉଛି, ତ ମୁଁ ଏମିତି ଟାଇପ୍ କରିଛି। I Hope କି ଆପଣ ଏଇଟା ଜାଣିପାରୁଛନ୍ତି ଅପସନ୍ସ ଗୁଡ଼ାକ। ଓକେ, ତ ଏଇଟା ହେଇଯିବ ଅପସନ୍ ଏଟା କରେକ୍ଟ ଅପସନ୍ ହେଇଯିବ। ଠିକ୍ ଅଛି, 13କୁ ଯିବା। 13 ଦେଇଛି, two numbers are respectively 10 percentage and 25 percentage more than the third number. Okay, ratio of two numbers. ଠିକ୍ ଅଛି, ତିନିଟା ନମ୍ବର ଆପଣ ନେଇଯାଆନ୍ତୁ। ଏଇଟା ହେଲା ଫାର୍ଷ୍ଟ ନମ୍ବର, ଏଇଟା ହେଲା ସେକେଣ୍ଡ ନମ୍ବର, ଏଇଟା ହେଲା ଥାର୍ଡ଼ ନମ୍ବର। ଓକେ, ଥାର୍ଡ଼ ନମ୍ବରକୁ ଆପଣ 100 ନେଇଯାଆନ୍ତୁ, ବୁଝା ପଡ଼ୁଛି? ଆପଣ ସେଟାକୁ 100 ନେଇଯାଆନ୍ତୁ। 100 ଠାରୁ 10% ଅଧିକ, ଫାର୍ଷ୍ଟ ନମ୍ବରଟା ହେଉଛି 10% ଅଧିକ, ତାହେଲେ ଏଇଟା କେତେ ହେଇଥିବ? 110 ହେଇଥିବ, ଇଜି। ଆଉ ଏଇଟା ହେଉଛି 25% ଅଧିକ, ତାହେଲେ କେତେ ହେଇଥିବ? 125 ହେଇଥିବ। ସେ ବୁଝାଉଛି ଫାର୍ଷ୍ଟ ଦୁଇଟା ନମ୍ବର ରେସିଓ, ତାହେଲେ ଏଇ ଦୁଇଟା ନମ୍ବର ରେସିଓ କେତେ ହେବ? 5ରେ କାଟିଲେ ହେବ 22, 5ରେ କାଟିଲେ ହେବ 25। ତାହେଲେ ଆନ୍ସର ହେଇଥିବ 22:25। ଅପସନ୍ ଏ ହେଇଥିବ ଆପଣଙ୍କ correct option. Okay, question number 14କୁ ଯିବା। Two numbers are respectively 61 percentage and 35 percentage less than a third number. Okay, first number is what percentage of the second number? ଆଗ ବନାନ୍ତୁ ସେଭଳିଆ ଟାଇପ୍ର, ଯେମିତି ପୂର୍ବ କ୍ୱେଶ୍ଚିନ୍ଟା ବତେଇଲି, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବରକୁ ଆପଣ 100 ନିଅନ୍ତୁ। ଓକେ, ଆଠୁ ଫାର୍ଷ୍ଟ ନମ୍ବରଟା ହେଉଛି 35 ପରସେଣ୍ଟେଜ ଲେସ୍ ନା କ'ଣ ଦେଇଛି? Two numbers are respectively 61 percentage and 35। ଆଚ୍ଛା, ଫାର୍ଷ୍ଟ ନମ୍ବରଟା ହେଉଛି 61 percentage less. 61 percentage ଯଦି ଲେସ୍ ହେବ, ତାହେଲେ ଆର ଭ୍ୟାଲୁ କେତେ ହେଇଥିବ? 39। ବୁଝିପାରୁଛୁ କି ନାହିଁ? ଏଇଟା ସେକେଣ୍ଡ ନମ୍ବରଟା 35 ପରସେଣ୍ଟେଜ ଲେସ୍ ମାନେ ଆର ଭ୍ୟାଲୁଟା କେତେ ହେଇଥିବ? 65। ଓକେ, ତାହେଲେ ଏମାନଙ୍କ ରେସିଓ କାଢ଼ି ଦିଅନ୍ତୁ ଫାର୍ଷ୍ଟ। 13 3 ଯା, 13 5 ଯା। ଓକେ, ରେସିଓ ହେଇଯିବ 3:5। ବଟ୍ କ୍ୱେଶ୍ଚିନ୍ ପଚାରିଛି first number is what percentage of second number. Of second number ମାନେ ସେକେଣ୍ଡ ନମ୍ବରଟା ମୁଁ ତଳେ ରଖିବି। 3 by 5 into 100, 5ରେ କାଟିଲେ 20, ଏଇଟା ହେଇଯିବ 60%। ଆଖି ବୁଜିକି ମାରିବେ, 60%। ବୁଝା ପଡ଼ିଲା? କ୍ଲିଅର ହେଲା ଏଇଟା? ତାପରେ 15, a quantity 4 by 5 is changed to 5 by 6. How much percentage change to given to the quantity? Okay, given to the quantity. ଆଚ୍ଛା, ତାହେଲେ ଆମ ପାଖରେ ଦେଖନ୍ତୁ ଦୁଇଟା ନମ୍ବର ଅଛି, ଗୋଟେ ଓଲ୍ଡ, ଗୋଟେ ପୁରୁଣା ନମ୍ବର ଅଛି, ଆଉ ଗୋଟେ ନ୍ୟୁ ନମ୍ବର ଅଛି। ଓଲ୍ଡ ନମ୍ବର ହେଉଛି ଆପଣଙ୍କର 4 by 5। Okay, new ନମ୍ବରଟା ସେଟା ବନିଯାଇଛି 5 ବାଇ 6। ସେ ପଚାରିଛି କେତେ ଚେଞ୍ଜ ହେଇଛି ପରସେଣ୍ଟେଜ କୁହନ୍ତୁ। ଆପଣ କ'ଣ କରିବେ? ପ୍ରଥମେ ଆକୁ ସଲ୍ଭ କରିଦେବେ। ଏ ଦୁଇଟା ରେସିଓ ନେବେ, ସଲ୍ଭ କରି କ୍ରିସ୍ କ୍ରସ୍ ମେଥଡ଼ରେ ଆକୁ ଆ ସାଙ୍ଗରେ ଇଣ୍ଟୁ କରିଦିଅନ୍ତୁ, ଆକୁ ଆ ସାଙ୍ଗରେ ଇଣ୍ଟୁ କରିଦିଅନ୍ତୁ। ଏଇଟା ହେଇଯିବ 24:25। ମାନେ ଥିଲା ପ୍ରିଭିୟସ୍ ନମ୍ବର, ଏମିତି ମାନିକି ଚାଲନ୍ତୁ, 24 ହେଇଯାଇଛି 25। ଓକେ, କେତେ ବଢ଼ିଛି? ଏକ ବଢ଼ିଛି। କାହା ଉପରେ ବଢ଼ିଛି? 24 ଉପରେ ବଢ଼ିଛି, ହଁ ନା ନାହିଁ? ତାହେଲେ ପରସେଣ୍ଟେଜରେ କେତେ ହେବ? ଇଣ୍ଟୁ 100। ଓକେ, ଯଦି 4ରେ କାଟିବା, ଏଇଟା ହେଇଯିବ 6। ଏଇଟା 4ରେ କାଟିଲେ ଏଇଟା ହେଇଯିବ 25, 25 by 6। ତ ଏଟାକୁ ଯଦି ପରସେଣ୍ଟେଜ କରିବା, ଯେଉଁ ଡେସିମାଲ କରିବା, 4.17 percentage। ତ ସି, ତ 15ର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଓକେ, ହଁ, ତ ଏଇଠି ଆମର ଅଲ୍ the concept complete ହେଇଛି। I Hope କି ଆପଣ ଏଇଟା ବୁଝିପାରିଥିବେ ଆଉ କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ। ଯଦି କିଛି ଆପଣଙ୍କର ଡାଉଟ୍ ରହିଲା, ଆପଣ କମେଣ୍ଟ କରନ୍ତୁ। ଓକେ, କି ଆପଣଙ୍କୁ ଯଦି ଆଉ କିଛି ଟପିକ୍ର, କୌଣସି ଟପିକ୍ର ଦରକାର ଭିଡ଼ିଓ, ତାହେଲେ ସେଇଟା କମେଣ୍ଟ କରନ୍ତୁ। ଡେଫିନେଟଲି ମୁଁ ଏ ସିରିଜଟା ତ କଣ୍ଟିନ୍ୟୁ ରହିବ, ମୁଁ ନେଇକି ତ ଆସିବି ଭିଡ଼ିଓ। ଷ୍ଟିଲ୍ ଯଦି ଆପଣଙ୍କୁ କୌଣସି ଟପିକ୍ ଡିଫିକଲ୍ଟ ଲାଗୁଛି କି ଆପଣ କୌଣସି ଟପିକ୍ ଫାଷ୍ଟ ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଓକେ, ତ I Hope କି ସମସ୍ତେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ ଆଉ ଜିନିଷ ଶିଖିବାକୁ ମିଳିଥିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।